ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର 3 ନମ୍ବର ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ଏଇ ବିଷୟର କିଛି ପଢ଼ି ଦେଇଥିଲୁ, ଯେଉଁଗୁଡ଼ିକ କ'ଣ କ'ଣ ଆମେ ଜାଣିଥିଲୁ, ପଲିନୋମିଆଲ କ'ଣ ବା ପଲିନୋମିଆଲ କାହାକୁ କୁହାଯାଏ ଏବଂ ଏହାର ଘାତ ବିଷୟରେ ମଧ୍ୟ ଜାଣିଥିଲୁ। ଆଉ ଏହାର ଘାତ ଅନୁଯାୟୀ ବିଭିନ୍ନ ଆର ନାମକରଣ, ଯେମିତିକି ଏକଘାତୀ ପଲିନୋମିଆଲ, ଦୁଇ ଘାତୀ ପଲିନୋମିଆଲ, ତିନି ଘାତୀ ପଲିନୋମିଆଲ, ଏଇ ବିଷୟରେ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ। ତୁମେ ଯଦି ପୂର୍ବ ଭିଡ଼ିଓ ଦେଖିନଥିବ ତ ଉପରେ I କାର୍ଡ଼ରେ, ଉପରେ I ବଟନରେ ତୁମର ଲିଙ୍କ ଫ୍ଲାସ୍ ହେଉଥିବ, ସେଠାରେ ତୁମେ ଦେଖିପାରୁଥିବ। ଆମେ ଏଇ ଭିଡ଼ିଓରେ ଦେଖିବା ବା ଆଜିର କ୍ଲାସ୍ରେ ଆମେ ଦେଖିବା ପଲିନୋମିଆଲର ପଦ ଓ ପଲିନୋମିଆଲର ପଦ ଅନୁଯାୟୀ ତାକୁ କ'ଣ କେଉଁ କେଉଁ ନାମରେ ନାମକରଣ କରାଯାଇଛି, ଆଉ ଏମିତି କିଛି ଦେଖିବା। ତ ବର୍ତ୍ତମାନ ଦେଖିବା ପିଲାମାନେ ଆମେ ପଲିନୋମିଆଲର ପଦ। ଆମେ ପୂର୍ବ ଭିଡ଼ିଓରେ ବିଭିନ୍ନ ପଲିନୋମିଆଲର ଉଦାହରଣ ଦେଖିଥିଲେ। ଯଦି ଆମେ ଏଠି କିଛି ଉଦାହରଣ ଦେବା ତ ଇଏ ଗୋଟେ ପଲିନୋମିଆଲ ହେଇପାରିବ 3x square, ଏବଂ ଇଏ ଗୋଟେ ପଲିନୋମିଆଲ ହେଇପାରିବ 4x plus 5, ଇଏ ଗୋଟେ ପଲିନୋମିଆଲ ହେବ x plus 3, ଏବଂ ଇଏ ଗୋଟେ ପଲିନୋମିଆଲ ହେବ 3x square plus 4x plus 9। ଏଭଳି ମୁଁ ଏଠି ଚାରିଟା ପଲିନୋମିଆଲ ଲେଖିଛି। ଯଦି ଆମେ ଦେଖିବା ପଦ ଗଣିବା ତ ପିଲାମାନେ ଦେଖ, ଏଠାରେ କୌଣସି ପ୍ଲସ୍ ସାଇନ୍ ନାହିଁ, ମାନେ ଇଏ ହେଉଛି ଗୋଟିଏ ପଦ। ତ ଏଠାରେ ଦେଖ ଗୋଟିଏ ପ୍ଲସ୍ ଅଛି, ତ ତାର ଦୁଇ ସାଇଡ଼୍ ଦୁଇଟା ପଦ ରହିବ। ତ ମୋଟରେ ଦେଖିବା ଇଏ ହେଉଛି ଦୁଇଟି ପଦ, ଇଏ ହେଉଛି ପିଲାମାନେ ଦୁଇଟି ପଦ, ଇଏ ହେଉଛି ଏଠାରେ ତିନୋଟି ପଦ। 3x square ଗୋଟିଏ ପଦ, 4x ଗୋଟିଏ ପଦ, 9 ଗୋଟିଏ ପଦ। ତ ପିଲାମାନେ ଯଦି ଗୋଟିଏ ପଲିନୋମିଆଲ, ଏଇ ଯାକ ସବୁ ହେଉଛନ୍ତି ପଲିନୋମିଆଲ। କାହିଁକି ପଲିନୋମିଆଲ ଆମେ ଜାଣିଛୁ, ଏଗୁଡ଼ିକ ସବୁ ବୀଜଗାଣିତିକ ପରିପ୍ରକାଶ। ତା ବାଦେ ଏମାନଙ୍କର ଯେଉଁ ଅଜ୍ଞାତ ରାଶି ଅଛି ଏକ୍ସ, ତାର ଘାତ ସବୁ କ'ଣ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ମାନେ 1 0 1 2 3 4 ଏଇଭଳି ଘାତ ଅଛି ଅଜ୍ଞାତ ରାଶିମାନଙ୍କର। ବୁଝିପାରୁଥିବ, ଏସବୁ ପଲିନୋମିଆଲ ଆମେ ପୂର୍ବ କ୍ଲାସ୍ରେ ଜାଣିଛୁ। ତ ଏଗୁଡ଼ିକ ହେଉଛନ୍ତି ସବୁ ପଲିନୋମିଆଲ। ପିଲାମାନେ ଦେଖ, ଏଇ ପ୍ରଥମ ପଲିନୋମିଆଲର ମାନେ କେତେଟା ପଦ ଅଛି? ପ୍ରଥମ ପଲିନୋମିଆଲର ଗୋଟିଏ ପଦ। ତ ଆକୁ କୁହାଯାଏ ପିଲାମାନେ ଏକ ପଦୀ ପଲିନୋମିଆଲ, ଏକପଦୀ ପଲିନୋମିଆଲ ଆକୁ କୁହାଯାଏ, ଯେହେତୁ ଆର ଗୋଟିଏ ପଦ ଅଛି। ତ ସେହିପରି ପିଲାମାନେ ଯେହେତୁ ଦେଖ ଏଇ ପଲିନୋମିଆଲରେ ଦୁଇଟି ପଦ ଅଛି, ଆକୁ କ'ଣ କୁହାଯିବ ପିଲାମାନେ? ଆକୁ କୁହାଯିବ ଦୁଇ ପଦୀ ପଲିନୋମିଆଲ, ଆକୁ କୁହାଯିବ ଦୁଇ ପଦୀ ପଲିନୋମିଆଲ। ସେହିପରି ଏଇଟା ମଧ୍ୟ ଦୁଇ ପଦୀ ପଲିନୋମିଆଲ। ଆଉ ଯେହେତୁ ଏଠି ତିନୋଟି ପଦ ଅଛି, ୟାକୁ କୁହାଯିବ ତ୍ରିପଦୀ ପଲିନୋମିଆଲ। ବୁଝିପାରିଥିବ ପିଲାମାନେ, ପଲିନୋମିଆଲର ଯେତେଟା ପଦ ଥାଏ ତାକୁ ସେଇ ନାମ ସେଇ ଅନୁସାରେ ତାକୁ ନାମକରଣ କରାଯାଏ, ଏକପଦୀ, ଦୁଇ ପଦୀ କିମ୍ବା ତିନି ପଦୀ ପଲିନୋମିଆଲ। ଯଦି ଦେଖିବା ପିଲାମାନେ, ଯେଉଁ ପଲିନୋମିଆଲର ପଦ ସଂଖ୍ୟା ଗୋଟିଏ, ତ ଦେଖ ଏଠିରେ କେଉଁ ପଲିନୋମିଆଲର ପଦ ସଂଖ୍ୟା ଗୋଟିଏ ଅଛି ଏଇ ପଲିନୋମିଆଲରେ। ତ ଯେଉଁ ପଲିନୋମିଆଲର ପଦ ସଂଖ୍ୟା ଗୋଟିଏ ତାକୁ ମନୋମିଆଲ ମଧ୍ୟ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? ମନୋମିଆଲ ମଧ୍ୟ କୁହାଯାଏ। ତ ଏକପଦୀ ପଲିନୋମିଆଲ କହିଲେ ହେବ, ଆକୁ ମନୋମିଆଲ କହିଲେ ମଧ୍ୟ ହେବ। ପିଲାମାନେ ଦେଖ, ଏଠାରେ ପଲ୍ଲୀର ଅର୍ଥ ହେଉଛି ବହୁତ। ପଲ୍ଲୀ ମାନେ କ'ଣ? ପଲ୍ଲୀର ହେଉଛି ଅନେକ ଗୁଡ଼ିଏ। ତ ପଲ୍ଲୀର ଅର୍ଥ ହେଉଛି ଅନେକ ଗୁଡ଼ିଏ। ନୋମିଆଲ ମାନେ ହେଉଛି ବୀଜଗାଣିତିକ ପଦ। ତ ପଲିନୋମିଆଲ ମାନେ ଅନେକ ଗୁଡ଼ିଏ ବୀଜଗାଣିତିକ ପଦକୁ କୁହାଯାଏ ପଲିନୋମିଆଲ। ଆଉ ଗୋଟେ ଯଦି ବୀଜଗାଣିତିକ ପଦ ଥିବ, ମନୋ ମାନେ କ'ଣ ପିଲାମାନେ? ଗୋଟିଏ। ମନୋ ମାନେ ହେଉଛି ଗୋଟିଏ। ତ ମନୋମିଆଲ ମାନେ କ'ଣ? ସେହି ବୀଜଗାଣିତିକ ପରିପ୍ରକାଶରେ ଗୋଟିଏ ପଦ ଅଛି। ଆଉ ପଲିନୋମିଆଲ ମାନେ, ପଲି ମାନେ ଯେହେତୁ ଅଧିକ, ସେଇଟା ଏକରୁ ଅଧିକ ଥାଇପାରେ, ଏକ ଥାଇପାରେ କିମ୍ବା ଏକଠୁ ଅଧିକ ଥାଇପାରେ। ତ ପିଲାମାନେ ଜାଣିପାରୁଥିବ ପଲିନୋମିଆଲ ମାନେ କ'ଣ। ଯଦି ଗୋଟିଏ ଥିବ ତ ଏକପଦୀ ପଲିନୋମିଆଲ, ଦୁଇ ଥିଲେ ଦୁଇ ପଦୀ ପଲିନୋମିଆଲ, ତିନି ଥିଲେ ତିନି ପଦୀ ପଲିନୋମିଆଲ ବୋଲି ତାକୁ କୁହାଯାଏ। ସେଇଭଳି ଯଦି ତିନିଟି ଠାରୁ ଅଧିକ ପଲିନୋମିଆଲ ଥିବ ବା ଅଧିକ ପଦ ଯୋଡ଼ି ହେଇକି ଗୋଟେ ବୀଜଗାଣିତିକ ପରିପ୍ରକାଶ ବା ଅଧିକ ପଦ ଯୋଡ଼ି ହେଇକି ଗୋଟେ ପଲିନୋମିଆଲ ତିଆରି ହେଇଥିବ, ତାକୁ କେବଳ ସିମ୍ପଲି ପଲିନୋମିଆଲ ହିଁ କୁହାଯାଏ। ଆଉ ଚତୁଃପଦ ପଞ୍ଚପଦୀ ଆଗ କୁହାଯାଏ ନାହିଁ। ତାକୁ କ'ଣ କୁହାଯାଏ? ପଲିନୋମିଆଲ ହିଁ କୁହାଯାଏ। ଯେତେବେଳେ କ'ଣ ହେଇଥିବ ପିଲାମାନେ? ପଦ ସଂଖ୍ୟା 3 ଠାରୁ ବଡ଼ ହେଇଥିବ। ଯେତେବେଳେ ପଦ ସଂଖ୍ୟା 3 ଠାରୁ ବଡ଼ ହେଇଥିବ ତାକୁ କ'ଣ କେବଳ ପଲିନୋମିଆଲ ବୋଲି ହିଁ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ମନୋମିଆଲ କିମ୍ବା ପଲିନୋମିଆଲର ସହଗ। ତ ପିଲାମାନେ ଯଦି ପଲିନୋମିଆଲ ଦେଖିବା, ଆମେ ଗୋଟେ ଉଦାହରଣ ଦେଖିବା। ମନେକର ନେବା 3x square plus 4x minus 9, ଏଇଟା ହେଉଛି ଆମର ଗୋଟିଏ ପଲିନୋମିଆଲ। ପିଲାମାନେ ପଲିନୋମିଆଲର ସହଗ ନଥାଏ। ଆମେ ବର୍ତ୍ତମାନ ଦେଖିବା ପଲିନୋମିଆଲର ସହଗ, କିନ୍ତୁ ପଲିନୋମିଆଲର ସହଗ ନଥାଏ।
ସହଗ କାହାର ଥାଏ? ଗୋଟିଏ ଗୋଟିଏ ପଦର ସହଗ ଥାଏ। ବା ଆମେ କହିବା ଏଇଠି ଯେଉଁ ତିନୋଟି ପଦ ଅଛି, ତିନୋଟି ପଦ ପିଲାମାନେ କିଏ କିଏ ହେବ? ଗୋଟେ ହେବ 3 ଏକ୍ସ ସ୍କୋୟାର, ଗୋଟେ ହେବ 4 ଏକ୍ସ ଏବଂ ଅନ୍ୟଟି ହେବ ପିଲାମାନେ 9। ଏହିପରି ତିନୋଟି ପଦ ଅଛି ଆମର। ବର୍ତ୍ତମାନ ଯେଉଁ ପଲିନୋମିଆଲ ଦେଖିଲେ, ସେହିପରି ସେଇ ଭିତରେ ତିନୋଟି ପଦ ଅଛି, ବା ଆମେ କହିବା ତିନୋଟି ମନୋମିଆଲକୁ ନେଇକି ଏଇ ପଲିନୋମିଆଲଟି ତିଆରି। ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ। ସେହିପରି ତିନୋଟି ମନୋମିଆଲକୁ ନେଇକି ଏଇ ପଲିନୋମିଆଲଟି ତିଆରି। ତ ଦେଖିବା ପିଲାମାନେ, ଏଇ ଯେଉଁ 3 ଏକ୍ସ ସ୍କୋୟାରରେ କିଏ କାହାର ସହଗ? ଆମେ ଜାଣିଛୁ, ଏଇ ଯେଉଁ 3 ଏକ୍ସ ସ୍କୋୟାର ସହଗ ବିଷୟରେ ଆମେ ପିଲାମାନେ ପୂର୍ବରୁ ପଢ଼ିଛୁ। ସହଗ କାହାକୁ କହିବା? ଗୋଟିଏ ପଦ ଯେଉଁ ଯେଉଁ ଉପାଦାନକୁ ନେଇ ଗୁଣିକି ହିଁ ରହିଥିବ, ସେ ମଧ୍ୟରୁ ଜଣଙ୍କର ସହଗ ଅନ୍ୟମାନେ ହେବେ। ଯେମିତି ଯଦି ଦେଖିବା ଆମେ 3 ଏକ୍ସ ସ୍କୋୟାର ପିଲାମାନେ କିଏ କିଏ ଅଛି? 3 ଅଛି, ଏକ୍ସ ଅଛି, ଏକ୍ସ ଅଛି। ଯଦି ମୁଁ ଏକ୍ସର ସହଗ ପଚାରିବି ତ ଆସିବେ 3 ଏକ୍ସ। ଯଦି ମୁଁ ଏକ୍ସ ସ୍କୋୟାରର ସହଗ ପଚାରିବି ତ ମୋର ଆସିବ 3। ଯଦି ପଚାରିବି 3 ଏକ୍ସର ସହଗ ପଚାରିବି ତ ଆସିବ ଏକ୍ସ। ମୁଁ ଲେଖିଦେଉଛି ପିଲାମାନେ, 3 ଏକ୍ସର ସହଗ। 3 ଏକ୍ସର ସହଗ ପିଲାମାନେ କିଏ ହେବ? ଏକ୍ସ। କାହିଁକି? 3 ଏକ୍ସ ସହିତ କିଏ ମିଶି ହେଇକି ଅଛି? ଏକ୍ସ ଗୁଣି ହେଇକି ଅଛି। ବା କିଏ ଗୁଣି ହେଇକି ଅଛି? ଏକ୍ସ ଗୁଣି ହେଇକି ଅଛି। ସହଗ ମାନେ ସାଙ୍ଗରେ କିଏ ଗୁଣି ହେଇକି ରହିଛି, ତାକୁ ସହଗ କହିବା। ତ 3 ଏକ୍ସକୁ ଏକ୍ସରେ ଗୁଣିଲେ 3 ଏକ୍ସ ସ୍କୋୟାର। ଯଦି ମୁଁ ଏକ୍ସର ସହଗ ପଚାରିବି ପିଲାମାନେ, ଦେଖ, କେବଳ ଏକ୍ସର ପଚାରୁଛି ତ ଆଉ ଯାହା ବଳକା ରହିଲା, ତ ଏକ୍ସର ସହଗ କିଏ ହେବ? 3 ଏକ୍ସ। ସେହିପରି ପିଲାମାନେ, 3ର ସହଗ କିଏ ହେବ? 3ର ସହଗ ହେବ ଏକ୍ସ ସ୍କୋୟାର। ବର୍ତ୍ତମାନ ଜାଣିବା ବା ଆମେ ପୂର୍ବରୁ ଜାଣିଛୁ, ଗୋଟେ ସହଗ, ତାକୁ କୁହାଯାଏ ସାଂଖ୍ୟିକ ସହଗ। ତ ପିଲାମାନେ, ସାଂଖ୍ୟିକ ସହଗ କ'ଣ? ଗୋଟିଏ ବୀଜଗାଣିତିକ ପଦରେ ଯେଉଁ ସଂଖ୍ୟାଟି ଗୁଣି ହେଇକି ଥିବ, ତାକୁ ସାଂଖ୍ୟିକ ସହଗ କୁହାଯାଏ। ଯଦି ଆମେ 3 ଏକ୍ସ ସ୍କୋୟାର ଦେଖିବା, ଏଇଥିରେ କେଉଁ ସଂଖ୍ୟାଟି ଗୁଣି ହେଇକି ରହିଛି କି? ଏଇଥିରେ 3ଟି ଗୁଣି ହେଇକି ରହିଛି। ତ 3 ଏକ୍ସ ସ୍କୋୟାରର ସାଂଖ୍ୟିକ ସହଗ ପିଲାମାନେ କିଏ ହେବ? 3 ଏକ୍ସ ସ୍କୋୟାରର ସାଂଖ୍ୟିକ ସହଗ ହେବ 3। ବୁଝିପାରିଥିବ, ସାଂଖ୍ୟିକ ସହଗ ମାନେ କେବଳ ଗୋଟିଏ ସଂଖ୍ୟା ହିଁ ହେବ, ତାକୁ ସାଂଖ୍ୟିକ ସହଗ ବୋଲି କୁହାଯାଏ। ଯଦି ତାର କେବଳ ସହଗ ପଚାରିବ, ସେ ତୁମକୁ ଦେଇଥିବ ଏକ୍ସର ସହଗ କି 3 ଏକ୍ସର ସହଗ କି ଏକ୍ସ ସ୍କୋୟାରର ସହଗ କି 3ର ସହଗ, ସେଇଭଳି ଆମକୁ କୋଶ୍ଚିନ୍ ଦେଇଥିବ। ବର୍ତ୍ତମାନ ପିଲାମାନେ, ସେଇଭଳି ଦେଖିବା, ଏଠାରେ 4 ଏକ୍ସରେ ସାଂଖ୍ୟିକ ସହଗ କ'ଣ ଅଛି? ସାଂଖ୍ୟିକ ସହଗ ପିଲାମାନେ କ'ଣ ଅଛି? 3 4 ଏକ୍ସ ସ୍କୋୟାର, 4 ଏକ୍ସ ସ୍କୋୟାର ସାଂଖ୍ୟିକ ସହଗ ହେଉଛି 4। ସେହିପରି ଦେଖିଲେ 9, ଦେଖ, ଏଇ ପଦରେ ବି ସାଂଖ୍ୟିକ ସହଗ ଅଛି। କାହିଁକି? ଯେହେତୁ ଏଇଟା ଗୋଟିଏ ପଦ ଆଉ ଏଇଟା ଗୋଟେ ମନୋମିଆଲ। ଏଇ ମନୋମିଆଲକୁ ଆମେ କ'ଣ କହିବା ପିଲାମାନେ? ଯେହେତୁ ଗୋଟେ ସଂଖ୍ୟା ଅଛି, ଆକୁ ପିଲାମାନେ କହିବା ଆମେ ଧ୍ରୁବକ ପଦ, ଧ୍ରୁବକ ପଦ ବା ଧ୍ରୁବ ମନୋମିଆଲ କହିବା। ଯେହେତୁ ଧ୍ରୁବ ମାନେ କ'ଣ ନା ତାର ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି, ନିର୍ଦ୍ଦିଷ୍ଟ ମାନ ଅଛି, ସେଥିପାଇଁ ତାକୁ ଧ୍ରୁବ ବୋଲି କୁହାଗଲା। ତ ୟାକୁ କହିବା ଆମେ ଧ୍ରୁବକ ପଦ ବା ଧ୍ରୁବ ମନୋମିଆଲ ବୋଲି କହିବା। ପିଲାମାନେ, ଆର ସାଂଖ୍ୟିକ ସହଗ ମାନେ କ'ଣ? ଏଠାରେ ତ କୌଣସି ଏକ୍ସ ହିଁ ନାହିଁ। ତ ପିଲାମାନେ, ଏକ୍ସ ଅଛି, ଏକ୍ସ ଉହ୍ୟ ରହିଛି ବା ଲୁଚିକି ରହିଛି। କେମିତି ଲୁଚିକି ରହିଛି ତ ଦେଖିବା। ଆମେ ଜାଣିଛୁ, 9କୁ ଯଦି ଆମେ ଟିକେ ବଡ଼ କରିବା ବା ଟିକେ ବିସ୍ତୃତ କରି ଲେଖିବା, ତାକୁ ଆମେ 9 ଗୁଣନ 1 ମଧ୍ୟ ଲେଖିପାରିବା। ଆଉ ପିଲାମାନେ, ଆମେ ଯେଉଁ 1କୁ ଏକ୍ସର ଘାତ 0 ମଧ୍ୟ ଲେଖିପାରିବା। ଆମେ ଜାଣିଛୁ ଯେ ଦୁନିଆରେ ଯେକୌଣସି ସଂଖ୍ୟାର ବା ଯେକୌଣସି ଜିନିଷର ଘାତ 0 ମାନେ ତାର ମୂଲ୍ୟ ହେଉଛି 1। ହାତୀର ଘାତ 0 ବି 1, ଏକ୍ସର ଘାତ 0 ବି 1, ଲକ୍ଷର ଘାତ 0 ବି ତାର ମୂଲ୍ୟ 1। ତ ଏଇ ଯେଉଁ 1କୁ ମୁଁ କ'ଣ କରିବି? ଏକ୍ସ ଘାତ 0 ହିସାବରେ ପ୍ରକାଶ କରିବି। ତ କେତେ ହେବ ସେଇଟା ବର୍ତ୍ତମାନ? 9 ଏକ୍ସର ଘାତ 0। ପିଲାମାନେ ଦେଖ, ବର୍ତ୍ତମାନ ଇଏ ହେଇଗଲା ନା ଗୋଟେ ମନୋମିଆଲ ବା ଗୋଟିଏ ବୀଜଗାଣିତିକ ବା ପଲିନୋମିଆଲ ଗୋଟେ। ତ ଏଠାରେ ସାଂଖ୍ୟିକ ସହଗ କିଏ ହେବ? 9 ହେବ ସାଂଖ୍ୟିକ ସହଗ। ବୁଝା ପଡ଼ିଯାଇଥିବ ପୁରା ସାଂଖ୍ୟିକ ସହଗ ଏବଂ ସହଗ ଏଇସବୁ ଜିନିଷରେ ଆଇଡ଼ିଆ ଆସିଥିବ। ଯଦି ପିଲାମାନେ ଆମେ କିଛି ଉଦାହରଣ ନେଇକି ସାଂଖ୍ୟିକ ସହଗକୁ କିମ୍ବା ସହଗକୁ ବୁଝିବାକୁ ଚେଷ୍ଟା କରିବା, ମୁଁ ଏଠାରେ ଗୋଟେ ଉଦାହରଣ ନେଉଛି। ଆମେ ଆମର ଏଇ ଯେଉଁ ଅଷ୍ଟମ ଶ୍ରେଣୀ ପାଠରେ କେବଳ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶ ବା ପଲିନୋମିଆଲକୁ ହିଁ ଦେଖିବା। ମାନେ ଏଠି ଯେମିତି ଆମେ ଦେଖିଲେ କ'ଣ, ଗୋଟେ କେବଳ 3 x square X x ଏକ୍ସରେ ହିଁ ପଦରେ ଥିବ, ୱାଇ ପଦ ଆସିବ ନାହିଁ। ଯଦି ୱାଇ ଥିବ ତ ଏକ୍ସ ପଦ ଆସିବ ନାହିଁ, ଯେଉଁଟା ଥିବ ଗୋଟିଏ ଥିବ। ସେଇଭଳିଆ ହିଁ ଆମେ ଏକ୍ସପ୍ରେସନ୍ ଦେଖିପାରିବା। ତ ଆମର ପରୀକ୍ଷାରେ ଯେହେତୁ ସେଇଠି ହିଁ ଆସିବ, ତା ଅଧିକ ପଢ଼ିବା ଆବଶ୍ୟକ ନାହିଁ। ତ ହେଲେ ବି ଆମେ ଗୋଟେ କୋଶ୍ଚିନ୍ ଦେଖିବା, ଏଠାରେ ସହଗ ଖୋଜିବାକୁ ଚେଷ୍ଟା କରିବା। 4 x square y plus 3 x plus 9 y minus 5। ଚାରୋଟି ପଦ ଅଛି ପିଲାମାନେ, 1, 2, 3, ଚାରୋଟି ପଦ ଅଛି। କେଉଁଠିରେ କିଏ ସହଗ ଦେଖିବା। ପ୍ରଥମେ ଦେଖିବା ଏଇଠାରେ ପିଲାମାନେ, 4 ଏକ୍ସ ସ୍କୋୟାର ୱାଇର 4 ଏକ୍ସ ସ୍କୋୟାର ୱାଇର ଏକ୍ସର ସହଗ ପିଲାମାନେ କିଏ ହେବ? ଆକୁ ଯଦି ଆମେ ଟିକେ ଏମିତି ବିସ୍ତୃତ କରି ଲେଖିଦେବା, ତ 4 ଏକ୍ସ ସ୍କୋୟାର ୱାଇକୁ ଯଦି ଲେଖିବା, ତ ପିଲାମାନେ ସେ କେତେ ହେଇଯିବ? 4 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ। ଏସବୁ ଜିନିଷ ଆମେ ସପ୍ତମରେ ପଢ଼ିଛୁ, କେମିତି ସହଗ ବାଛିବା। ପୁଣି ଥରେ ମୁଁ ରିପିଟ୍ କରିଦେଉଛି। ତ 4 ଏକ୍ସ ଏକ୍ସ ୱାଇ। ତ ପିଲାମାନେ ଦେଖ, ଆମକୁ ପଚାରିଲା କ'ଣ ଏଠି? ଏକ୍ସର ସହଗ। ତ ଗୋଟିଏ ଯେକୌଣସି ଏକ୍ସକୁ ଲୁଚେଇ ଦେବା। ତ ଆଉ ପିଲାମାନେ କ'ଣ ବଳକା ରହିଲା? 4 X Y. ତ ଏକ୍ସର ସହଗ ହେବ 4 ଏକ୍ସ ୱାଇ। ସେହିପରି ପିଲାମାନେ, ୱାଇର ସହଗ ଯଦି ପଚରାଯିବ, ୱାଇର ସହଗ କ'ଣ ହେବ? ୱାଇର ସହଗ ହେବ, ୱାଇକୁ ଛାଡ଼ିଦେଲା ପରେ ଆଉ ବଳକା ରହିଲା, ତ କ'ଣ ହେଇଗଲା? 4 X square. ସେହିପରି ପିଲାମାନେ, ଏକ୍ସ ସ୍କୋୟାର ୱାଇର ସହଗ ହେବ 4। ଏକ୍ସ ସ୍କୋୟାର ୱାଇର ସହଗ ହେବ ପିଲାମାନେ 4। ସେହିପରି ପିଲାମାନେ, 4 ଏକ୍ସର ସହଗ ହେବ କ'ଣ? ଦେଖ, 4 ଏକ୍ସକୁ ଲୁଚେଇ ଦିଅ, ଆଉ କ'ଣ ବଳକା ରହିଗଲା? X Y. ତ ସହଗ ଖୋଜିବାର ଆସିବ। ଆଉ ଏଇଟା ଯେଉଁ ଆସିଲା 4, ଏଇ 4କୁ ପିଲାମାନେ କ'ଣ କୁହାଯାଏ? ସାଂଖ୍ୟିକ ସହଗ ମଧ୍ୟ କୁହାଯାଏ। ସାଂଖ୍ୟିକ ସହଗ ବୋଲି ମଧ୍ୟ କୁହାଯାଏ। ସେହିପରି ପିଲାମାନେ ଆସିବା 3 ଏକ୍ସ। 3 ଏକ୍ସ କଥା ଯଦି ଆସିବା, 3ର ସହଗ ହେବ ଏକ୍ସ, ଆଉ ଏକ୍ସର ସହଗ ହେବ 3। ଆଉ ଇଏ ପିଲାମାନେ ହେଉଛି ଆମର ସାଂଖ୍ୟିକ ସହଗ। ସେମିତି ପିଲାମାନେ, 9 ୱାଇରେ ଯଦି ଦେଖିବା, ୱାଇ 9ର ସହଗ ହେବ ୱାଇ, ଆଉ ୱାଇର ସହଗ ହେବ 9। ଇଏ ପିଲାମାନେ ହେଉଛି ଆମର ସାଂଖ୍ୟିକ ସହଗ, ଯେଉଁଟା ସଂଖ୍ୟାରେ ଆମେ ସହଗଟା ପ୍ରକାଶ କଲେ। ଆଉ 5 ଏକ୍ସରେ ସାଂଖ୍ୟିକ ସହଗ ପିଲାମାନେ କେବଳ 5। ଯେହେତୁ ଏଇଟା 5 ମାନେ କ'ଣ ହେଇଥିବ? ଆକୁ ଯଦି ଆମେ ଟିକେ ବିସ୍ତୃତ କରି ଲେଖିବା, ଇଏ ହେବ 5 ଏକ୍ସର ଘାତ 0। ଆଉ ଏଥିରେ ସାଂଖ୍ୟିକ ସହଗ ପିଲାମାନେ କି ହେବ? ସାଂଖ୍ୟିକ ସହଗ ହେବ 5। ଟିକେ ଦେଖିଦିଅ ପିଲାମାନେ, ବୁଝିଯିବ। ଯଦି ନ ବୁଝୁଥିବ ତ ତଳେ କମେଣ୍ଟ କରିଦେବ ଯଦି କମ୍ପ୍ଲିକେଟେଡ଼ ହେଇଯାଉଛି। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ସଦୃଶ ପଦ। ସଦୃଶ ପଦ ତ ସଦୃଶ ପଦ ପିଲାମାନେ କ'ଣ? ବିଭିନ୍ନ ପଦ ଥିବ ଗୋଟିଏ ବୀଜଗାଣିତିକ ପରିପ୍ରକାଶ କିମ୍ବା ଭିନ୍ନ ଭିନ୍ନ ବୀଜଗାଣିତିକ ପରିପ୍ରକାଶରେ କିଛି ପଦ ଥିବ, ଯେଉଁ ପଦ ଗୁଡ଼ିକର ଚଳରାଶି କ'ଣ ହେଇଥିବ ପିଲାମାନେ? ସମାନ ହେଇଥିବ। ଚଳରାଶି କ'ଣ ହେଇଥିବ? ଚଳରାଶି ସମାନ ହେଇଥିବ। ସମାନ ମାନେ ଯଦି ଏକ୍ସ ଥିବ ତ ଏକ୍ସ ହିଁ ଥିବ, ଯଦି ୱାଇ ଥିବ ତ ୱାଇ ହିଁ ଥିବ, କିମ୍ବା ଯଦି ମିଶ୍ରଣ ଥିବ, ଏକ୍ସ ୱାଇର ମିଶ୍ରଣ ଥିବ ତ ଏକ୍ସ ୱାଇର ମିଶ୍ରଣ ହିଁ ଥିବ। ଚଳରାଶି କ'ଣ ହେଉଥିବ? ସବୁ ଯାକ ପଦର, ସମସ୍ତ ପଦର ଚଳରାଶି ସମାନ ହେବ। ସମସ୍ତ ପଦର ଚଳରାଶି ସମାନ ହେବ ଓ ଚଳରାଶିର ଘାତ ସମାନ ହେବ। ଚଳରାଶିର ଘାତ ସମାନ ହେବ। ତ ସେଗୁଡ଼ିକୁ ପିଲାମାନେ କ'ଣ କୁହାଯିବ? ସେଗୁଡ଼ିକୁ କୁହାଯିବ ସଦୃଶ ପଦ। ଯେମିତି ପିଲାମାନେ ଆମେ ଉଦାହରଣ ଯଦି ଦେଖିବା, ତ ଏକ୍ସର ସଦୃଶ ପଦ ଗୁଡ଼ିକ କିଏ କିଏ ହେବ? ଏଇଭଳି ପଦ ଗୁଡ଼ିକ ଏକ୍ସର ସଦୃଶ ପଦ ହେଇପାରିବେ। ଯେମିତିକି ପିଲାମାନେ କ'ଣ ହେବ? ମାଇନସ୍ ଏକ୍ସ ହେଇପାରିବ ସଦୃଶ ପଦ। ଆମକୁ ଦେଖିବାର କ'ଣ ଅଛି? କେବଳ ଅଜ୍ଞାତ ରାଶି କ'ଣ ଅଛି ଏଠାରେ? ଦେଖ, ଦୁଇଟା ଅଜ୍ଞାତ ରାଶି କ'ଣ ଅଛି? ଏକ୍ସ ଅଛି। ଘାତ କ'ଣ ଅଛି? ଏଠି 1 ଅଛି, ଏଠି ବି 1 ଅଛି। ସେ ମାଇନସ୍ ଥାଉ ପଛରେ କି ଫୋର୍ ମାଇନସ୍ ଥାଉ କି -4 ଥାଉ, ଯାହା ବି ଥାଉ, ଅଜ୍ଞାତ ରାଶି ସମାନ ଥିବ ଓ କ'ଣ ହେଇଥିବ? ଘାତ ସମାନ ହେଇଥିବ ଦୁଇଟା ଜାଗାରେ। ସେମିତି ଯଦି ଆଉ କିଛି ଦେଖିବା, 3 x -4 x, 2 x, ସେହିପରି ଯେକୌଣସି ହେଇପାରିବ, 24 ଏକ୍ସ ମାଇନସ୍ 28 ମାଇନସ୍ 8 ଏକ୍ସ, ଏଇଭଳି ପଦ ଗୁଡ଼ିକ ହେଉଛି ଏକ୍ସର ସଦୃଶ ପଦ ବା ଏଇଗୁଡ଼ିକ ପଦ ଗୁଡ଼ିକ ପରସ୍ପର ସଦୃଶ ପଦ। ସେହିପରି ପିଲାମାନେ ଆମେ ଯଦି ଆଉ କିଛି ଦେଖିବା, ତ ଯଦି -4 ଏକ୍ସ ସ୍କୋୟାରର ସଦୃଶ ପଦ ଗୁଡ଼ିକ ଆମକୁ ଲେଖ ବୋଲି କୁହାଯିବ, ତ -4 ଏକ୍ସ ସ୍କୋୟାରର ସଦୃଶ ପଦ କ'ଣ ହେବ? ତ ଆମକୁ ଦୁଇଟା ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ଜିନିଷ ହେଇଥିବ କ'ଣ? ଏକ୍ସ ଅଜ୍ଞାତ ରାଶି ଥିବ, ୱାଇ ପଦ ଆସିବନି କି ଜେଡ୍ ପଦ ଆସିବନି। ଆଉ କ'ଣ ହେଇଥିବ? ତାର ଘାତ ଯେମିତି 2 ହେଉଥିବ, ତାକୁ ନେଇକି ଆମେ ଯେକୌଣସି ସଂଖ୍ୟାକୁ ଯୋଡ଼ିକି ଗୋଟେ ପଦ ଲେଖିଦେଇପାରିବା। ଯେମିତିକି 24 x square minus -32 x square, 18 x square -7 -7 x square, ଏଭଳି ଯେକୌଣସି ଗୋଟେ ପଦ ଲେଖିଦେଇପାରିବା। ଯଦି ଆମେ ଦୁଇଟି ଅଜ୍ଞାତ ରାଶିକୁ ନେବା ପିଲାମାନେ, ତ ଦେଖ ଏଠି 4 ଏକ୍ସ ୱାଇ, ତ ୟାର ସଦୃଶ ପଦ କ'ଣ ହେବ? ତ ଆମକୁ ଏଠାରେ ଧ୍ୟାନ ରଖିବାକୁ ପଡ଼ିବ, ଅଜ୍ଞାତ ରାଶି ସମାନ ରହିବ, ଘାତ ସମାନ ରହିବ। ତ ଦେଖ, ସବୁ ଜାଗା ଏଇଠି ଅଜ୍ଞାତ ରାଶି କିଏ କିଏ ଅଛି? ଗୋଟେ ଅଛି ଏକ୍ସ, ଗୋଟେ ଅଛି ୱାଇ। ଏ ଦୁଇଟା ହିଁ ସବୁ ଯାକ ପଦରେ X Y X Y X Y ହେଇକି ରହୁଥିବ। ଆଉ ଘାତ ଦୁଇଟା ଜାଗାରେ 1 1, ସବୁ ଜାଗାରେ ବି 1 1 1 1 ଘାତ ହେଇକି ରହିବ। ମନେକର ତା ଅର୍ଥ କ'ଣ ପିଲାମାନେ? 14 ଏକ୍ସ ୱାଇ ମାଇନସ୍ 7 X Y, 18 X Y minus 23 X Y, ଏଇଭଳି ପଦ ହେଇପାରିବ। ତ ପିଲାମାନେ, ବର୍ତ୍ତମାନ ଭାବୁଛି ମୁଁ ସଦୃଶ ପଦ ବୁଝିଯାଇଥିବ। ସଦୃଶ ପଦ ମାନେ କ'ଣ ପିଲାମାନେ? ସମାନ ଚଳରାଶି ବା ସମାନ ଅଜ୍ଞାତ ରାଶି ଓ କ'ଣ ହେଇଥିବ? ଘାତ ସମାନ ହେଇଥିବ।
କାହାର ଘାତ ସମାନ ପିଲାମାନେ? ଅଜ୍ଞାତ ରାଶିର ଘାତ ସମାନ, ସଂଖ୍ୟାର ଘାତ ସହ ମୋର କିଛି ସମ୍ପର୍କ ନାହିଁ। ଯଦି ମୁଁ ଏଠାରେ ଲେଖିଦେବି 2ର ଘାତ 8 ଏକ୍ସ ବୋଲି ବି ଯଦି ଲେଖିଦେଉଛି, ଇଏ ମଧ୍ୟ ଗୋଟିଏ କ'ଣ ହେଇପାରିବ? ୟା ସହ ସମାନ ସଦୃଶ ପଦ ହେଇପାରିବ। 2ର ଘାତ 8 ଥାଉ କି 32 ଥାଉ, ଆମ କିଛି ସମ୍ପର୍କ ନାହିଁ। ଦେଖିବା ଏକ୍ସ ଅଛି ନା ନାହିଁ, ଆଉ ଏକ୍ସ ଉପରେ ଘାତ 1 ଅଛି ନା ନାହିଁ। ବୁଝିପାରିଥିବ ପିଲାମାନେ? ତ ସଦୃଶ ପଦ ପାଇଁ ଆମକୁ କ'ଣ ଦରକାର? ଏକ ସମାନ ଚଳରାଶି ଦରକାର, ଦୁଇ ଘାତ ସମାନ ହେବା ଦରକାର। ସେଭଳି ପିଲାମାନେ, ଆମେ ୟାକୁ କହିବା କି, ମାନେ ୟାକୁ ସଦୃଶ ପଦ ବୋଲି କହିପାରିବା କି? ଦେଖ, 4xy minus 4x square y କିମ୍ବା 6xy square, ଏଇ ଯାକ ପିଲାମାନେ ସଦୃଶ ପଦ କହିବା କି? ଦେଖ, ଏଇଠି ବି ଏକ୍ସ ୱାଇ ଅଛି, ଏକ୍ସ ୱାଇ ଅଛି, ଏକ୍ସ ୱାଇ ଅଛି, କିନ୍ତୁ ଏଇଠି ଘାତ 1 1, ଏଇଠି ଘାତ ଏକ୍ସର 2 ହେଇଗଲା, ତ ଇଏ ସଦୃଶ ପଦ ହେବନି। ଏଇଠି ଘାତ ଏକ୍ସର 1 କିନ୍ତୁ ୱାଇର 2 ହେଇଗଲା, ଆମର ୱାଇର 1 ଅଛି। ତ ଏଗୁଡ଼ିକ ତିନିଟି ଯାକ କିଏ କାହାର ସଦୃଶ ପଦ ହେବେ ନାହିଁ ଏଠାରେ। କିନ୍ତୁ ପିଲାମାନେ, ଏଇ ଦୁଇଟି ସଦୃଶ ପଦ ହେବ। 4xy ହଉ କିମ୍ବା 3yx ହଉ, ଏ ଦୁଇଟି ପରସ୍ପରର ସଦୃଶ ପଦ। କାହିଁକି? ଦେଖ, ଏଠାରେ ବି ସେଇ ଏକ୍ସ ଆଉ ୱାଇ ଅଛି, ଏଠାରେ ବି ଏକ୍ସ ଆଉ ୱାଇ ଅଛି। ସେ ଏକ୍ସ ୱାଇ ହେଇକି ଥାଉ କି ୱାଇ ଏକ୍ସ ହେଇକି ଥାଉ, ପରସ୍ପର ତ ଗୁଣି ହେଇକି ଅଛନ୍ତି ନା, ଯିଏ ଫାଷ୍ଟ ହେଲେ ବି ଚଳିବ। ଆଉ ଦୁଇଟା ଜାଗାରେ ଘାତ 1 1, ଆରି ବି ଘାତ 1 1, ଏ ଦୁଇଟି ପରସ୍ପରର ସଦୃଶ ପଦ। ବୁଝିପାରୁଥିବ, ଏଇ ଜିନିଷ ଆମର ଆସିବନି ବୋଧେ, ଯଦି ବି ଆସିବ ବୋଲେ କିଛି ଅସୁବିଧା ବୋଧେ ହେବନି, ତ ହେଇଯିବ ବୋଧେ। ବର୍ତ୍ତମାନ ଦେଖିବା ପଲିନୋମିଆଲର ଯୋଗ। ତ ଆମେ ଦେଖିବା ବର୍ତ୍ତମାନ ପିଲାମାନେ ପଲିନୋମିଆଲର ଯୋଗ। ତ କିଛି ପଲିନୋମିଆଲ ନେବା ଓ ସେମାନଙ୍କୁ ଯୋଗ କରିବା। ତ ପଲିନୋମିଆଲର ଯୋଗ କିପରି କରିବା ପିଲାମାନେ? ମନେକର ଦେଖ, ଏଠାରେ ଦୁଇଟି ପଲିନୋମିଆଲ ହେଉଛି, ଗୋଟିଏ ହେଉଛି ମନେକର 2x ଓ ଅନ୍ୟଟି ହେଉଛି ପିଲାମାନେ 3x। ଦୁଇଟି ପଲିନୋମିଆଲ ଆମକୁ ମିଳିଲା। ବର୍ତ୍ତମାନ ସେମାନଙ୍କର ଯୋଗ କରିବା। ଯୋଗ ମାନେ ତ ପିଲାମାନେ ମିଶାଣ, ତ ଦୁଇଟାକୁ ଯୋଡ଼ିବା। ତ କ'ଣ ହେବ ଦେଖ, ଯୋଗ କ'ଣ ହେବ? 2x, ଇଏ ପ୍ଲସ୍କୁ ପ୍ଲସ୍ ରହିଲା, ଇଏ ହେଇଗଲା 3x। ଦେଖ ପିଲାମାନେ, ଆମେ ଜାଣିଛୁ ଯେତେବେଳେ ବୀଜଗାଣିତିକ ଯୋଗ କରାଯାଏ ତ କେତେବେଳେ ଯୋଗଟା ସମ୍ପୂର୍ଣ୍ଣ ହେଇପାରିବ ବା କେତେବେଳେ ଆମେ ଯୋଗ କରିପାରିବା? ଯେତେବେଳେ ସେମାନଙ୍କର କ'ଣ ହେଇଥିବ, ପଦ ଗୁଡ଼ିକ ସଦୃଶ ପଦ ହେଇଥିବ। କେତେବେଳେ ହେଇପାରିବ? ଯେତେବେଳେ କେବଳ ସେମାନେ ସଦୃଶ ପଦ ହେଇଥିବେ। ସଦୃଶ ପଦ ହେଲେ ହିଁ ଯୋଗ ହେବ। ତ ପିଲାମାନେ ଦେଖ, ଏଇ କ୍ଷେତ୍ରରେ ଏମାନେ ସଦୃଶ କି? ତ ଦେଖ, ଦୁଇଟା ଜାଗାରେ ତ ଏକ୍ସ ଏକ୍ସ ଅଛି, ଘାତ ବି 1 1 ଅଛି, ତ ଏମାନେ ସଦୃଶ। ଯଦି ସଦୃଶ, ଏମାନଙ୍କୁ ଯୋଗ କରିବା ଆମେ ପାରିବା। ତ କିପରି ଯୋଗ କରିବା? ତ ଆକୁ ପିଲାମାନେ ଆମେ ଯଦି ମାନେ ଠିକ୍ ଯଦି ଏମିତି ହିଁ ଲେଖିଦେବା, 3 ଏକ୍ସରେ 2 ଏକ୍ସ ମିଶିଲେ ତ ଆମେ ଉତ୍ତର ଯଦି ଲେଖିଦେଇପାରିବା ହେବ, କିମ୍ବା ଆକୁ ବଣ୍ଟନ ନିୟମ ପ୍ରୟୋଗ କରିକି ମଧ୍ୟ ଯୋଗ କରାଯାଇପାରିବ। କିପରି ବଣ୍ଟନ ନିୟମ ପ୍ରୟୋଗ କରିବା? ତ ସଂଖ୍ୟା ଗୁଡ଼ିକ ଭିତରେ ଲେଖିବା ଚିହ୍ନ ସହିତ, ବାହାରେ କେବଳ ତାର ଅଜ୍ଞାତ ରାଶିଟି ରହିବ। ତ ଦୁଇଟାର ଅଜ୍ଞାତ ରାଶି କେତେ ଅଛି? ଏକ୍ସ ଅଛି। ଆଉ ସଂଖ୍ୟା ଯାକ ଚିହ୍ନ ସହିତ ଭିତରେ ରଖିବା, ମାନେ 2କୁ 2 ରହିବ ଆଉ ଏକ୍ସ ରହିବନି, ଏକ୍ସ ବାହାରକୁ ପଳେଇଛି, ପ୍ଲସ୍କୁ ପ୍ଲସ୍, 3କୁ 3 ରହିଲା। ବୁଝିପାରୁଥିବ, ୟାର ପର ଷ୍ଟେପ୍ ଏମିତି ଆମେ କରିପାରିବା। ତ 2x plus 3x ମାନେ କେତେ? 2 ମିଶାଣ 3 ଏକ୍ସ। ତା ଅର୍ଥ କେତେ ହେବ ପିଲାମାନେ? ଇଏ ହେଇଯିବ 5x। ୟାକୁ ଏପରି କରିପାରିବା, ନହେଲେ ଡାଇରେକ୍ଟ ଯେତେବେଳେ ଆମର ଅଭ୍ୟାସ ହେଇଯିବ ଏ ଜିନିଷ କରି କରି, ତ ଆଉ ଏଇ ମଝି ଷ୍ଟେପ୍ ନ କରିକି ସିଧା ଏଇ ଷ୍ଟେପ୍କୁ ପଳେଇ ଆସିଲେ ମଧ୍ୟ ହେବ। ତୁମକୁ ଯେମିତି ସୁବିଧା ସେମିତି କର। ଯଦି ଡାଇରେକ୍ଟ ନ ବୁଝା ପଡ଼ୁଛି ତ ଏଇପରି ଆମେ କରିଦେଇପାରିବା। କମନ୍ କାଢ଼ିଦେବା, ବଣ୍ଟନ ନିୟମ ଭଳି କମନ୍ କାଢ଼ିଦେବା, ଏକ୍ସ ଏକ୍ସ ବାହାରକୁ ପଳେଇବ ଓ ସଂଖ୍ୟା ଦୁଇଟା ମିଶିକି 5 ଏକ୍ସ ହେଇଯିବ। ଯଦି ସେହିପରି ଆଉ ଗୋଟେ ଦେଖିବା, 3x minus 2x plus 5x, ଏଠାରେ ମଧ୍ୟ ସେହିପରି ଆମେ ପିଲାମାନେ କରିପାରିବା। ତ କ'ଣ କରିବା? ସଂଖ୍ୟା ଯାକ ଭିତରେ ରଖିଦେବା। ଯେହେତୁ ତିନିଟା ଜାଗାର ଅଜ୍ଞାତ ରାଶି ସମାନ ଅଛି, ତ ବାହାରକୁ ପଳେଇବ ଏକ୍ସ ହେଇକି, ଆଉ ସଂଖ୍ୟା ଯାକ ଭିତରେ ହେଇଯିବ ମିଶ୍ରଣ ସହିତ ବା ଚିହ୍ନ ସହିତ ଭିତରକୁ ପଳେଇବ। ତ ଇଏ ଯେଉଁ 3, ଇଏ ହେଇଯିବ ମାଇନସ୍ 2, ଇଏ ହେଇଯିବ ପ୍ଲସ୍ 5। ଆକୁ ଟିକେ ସରଳ ପିଲାମାନେ କଲେ କେତେ ହେବ? 3ରୁ 2 ଗଲେ 1, 1 ପ୍ଲସ୍ 5 6 ଏକ୍ସ। କିମ୍ବା ଆକୁ ଡାଇରେକ୍ଟ ଆମେ କରିପାରିବା, 3 ଏକ୍ସରୁ 2 ଏକ୍ସ ଗଲେ ରହିବ 1 ଏକ୍ସ, 1 ଏକ୍ସ ପ୍ଲସ୍ 5 ଏକ୍ସ ହେବ 6 ଏକ୍ସ। ତୁମକୁ ଯେମିତି ସୁବିଧା ତୁମେ ସେମିତି କରିପାରିବ। ଯଦି ଏଇଟା ସହଜ ହେଉଛି ଏମିତି କରିପାରିବ, ସହଜ ଯଦି ନ ହେଉଛି ଏମିତି କମନ୍ କାଢ଼ିକି ଆମେ କରିଦେଇପାରିବା। ଭାବୁଛି ଏମିତି ସହଜ ହେଇଯିବ, କମନ୍ କାଢ଼ିବା ଆବଶ୍ୟକ ପଡ଼ିବନି। ବର୍ତ୍ତମାନ ପିଲାମାନେ ଦେଖିବା ଦୁଇଟି ବଡ଼ ବଡ଼ ପଲିନୋମିଆଲର ଯୋଗ ଦେଖିବା। ଦୁଇଟି ଏଠାରେ ପଲିନୋମିଆଲ ହେଉଛି, କୋଶ୍ଚିନ୍ ମୁଁ ଲେଖିଦେଉଛି। ଗୋଟିଏ ପଲିନୋମିଆଲ ହେଉଛି ପିଲାମାନେ 7x plus 8x square plus 9, ଇଏ ହେଉଛି ଗୋଟିଏ ପଲିନୋମିଆଲ ଓ ଅନ୍ୟ ପଲିନୋମିଆଲ ହେଉଛି ପିଲାମାନେ 3x square minus 7 plus 5x। ଦୁଇଟି ପଲିନୋମିଆଲ।
ଗୋଟେ ହେଉଛି ପିଲାମାନେ 7x plus 8x square plus 9 ଓ ଅନ୍ୟ ପଲିନୋମିଆଲ ହେଉଛି 3x square minus 7 plus 5x। ତ ପିଲାମାନେ, ଆମେ କରିବା କ'ଣ? ଆଙ୍କୁ ଯୋଗ କରିବା, ତ ପ୍ଲସ୍ ଦେଇକି ଲେଖିବା। ତ ଆମର ପ୍ରଥମ ଷ୍ଟେପ୍ ହେବ କ'ଣ? ଦୁଇଟା ଯାକର ଯୋଗ, 7x plus 8x square plus 9। ଧ୍ୟାନ ରଖିବା ପିଲାମାନେ, ସେ ଯୋଗ ହଉ କିମ୍ବା ବିୟୋଗ ହଉ, ଆମେ ପଲିନୋମିଆଲ, ଏଇଟା ଗୋଟେ ପଲିନୋମିଆଲ, ତ ଗୋଟେ ପଲିନୋମିଆଲକୁ ବ୍ରାକେଟ୍ ଭିତରେ ହିଁ ରଖିବା, ପ୍ଲସ୍ ଅନ୍ୟ ପଲିନୋମିଆଲଟିକୁ ରଖିବା। ତ 3x square minus 7 plus 5x। ଯେହେତୁ ଯୋଗ ହେଉଛି, ଆମେ ଆ ପର ଷ୍ଟେପ୍ରେ ଦୁଇଟା ଯାକ ବ୍ରାକେଟ୍କୁ ଉଠେଇଦେଲେ ଚଳିବ ଯେ ଏମିତି କିଛି ଅସୁବିଧା ହେବ ନାହିଁ। ଯଦି ବିୟୋଗ ହେଉଥିବ ତ ଆମକୁ ଅସୁବିଧା ହେବ। ଆମେ ସପ୍ତମରେ ଜାଣିଛୁ, ଆଉ ବିୟୋଗ କଲାବେଳକୁ ଧ୍ୟାନ ଦେଇକି କରିବା ବା ବିୟୋଗ କଲାବେଳକୁ କ'ଣ ହେବ? ପର ପଲିନୋମିଆଲର ଚିହ୍ନ ଗୁଡ଼ିକ ଚେଞ୍ଜ ହେଇଯିବ, ବ୍ରାକେଟ୍ ଭିତରେ ଚିହ୍ନ ଗୁଡ଼ିକ ଚେଞ୍ଜ ହେଇଯିବ। କାହିଁକି? ମାଇନସ୍ଟା ଭିତରକୁ ଗୁଣି ହେବ। ଯେହେତୁ ଏଠାରେ ପ୍ଲସ୍ ଅଛି, ପ୍ଲସ୍ ଭିତରକୁ ଗୁଣି ହେଲେ ବି କିଛି ଚେଞ୍ଜ ହେବନି, କାହିଁକିନା plus plus plus, plus minus minus ହିଁ ରହିବ, ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ହିଁ ରହିବ। ତ ମୁଁ କହିବାକୁ ଚାହେଁ, ଯଦି ଏଇଟା ପ୍ଲସ୍କୁ ଆମେ ମାନେ ବ୍ରାକେଟ୍ ଉଠେଇବା, ଯେହେତୁ ମଝିରେ ପ୍ଲସ୍ ଅଛି, ଅସୁବିଧା ହେବନି, ଯେମିତି ସେମିତି ଲେଖିଦେଇ ପାରିବା। ତ କ'ଣ ହେବ ପିଲାମାନେ ଆମର ଏଇଟା? 7x plus 8x square plus 9 plus 3x square minus 7 plus 5x। ବର୍ତ୍ତମାନ ଷ୍ଟେଜ୍ ଆସିଲା। ବର୍ତ୍ତମାନ ଷ୍ଟେଜ୍ରେ କରିବା କ'ଣ? ସଦୃଶ ପଦ ଖୋଜିବା ଓ ସଦୃଶ ପଦକୁ ପାଖରେ ପାଖରେ କରି ରଖିବା ଚିହ୍ନ ସହିତ। ତ ପିଲାମାନେ, ଦେଖିବା ଯଦି ଏଇଠି ସଦୃଶ ପଦ କିଏ କିଏ ଅଛି। ପ୍ରଥମେ ଆମେ କ'ଣ କରିବା? ଘାତ, ବଡ଼ ଘାତରୁ ଆରମ୍ଭ କରିବା। ତ ବଡ଼ ଘାତ ଅଛି ସ୍କୋୟାର, ଏକ୍ସ ସ୍କୋୟାର ଅଛି, ତ ସେଇଠୁ ଆରମ୍ଭ କରିବା। ତ ଏଇଠି ଅଛି ପିଲାମାନେ କ'ଣ? 8 ଏକ୍ସ ସ୍କୋୟାର। ଆଉ ଏକ୍ସ ସ୍କୋୟାର ପଦ କ'ଣ ଅଛି କି? ଅଛି ପିଲାମାନେ କ'ଣ ଏଇଟା? 3 ଏକ୍ସ ସ୍କୋୟାର, ଚିହ୍ନ ସହିତ ପ୍ଲସ୍ 3 ଏକ୍ସ ସ୍କୋୟାର। ସେହିପରି ବର୍ତ୍ତମାନ ଏକ୍ସ ସ୍କୋୟାର ପଦ ନାହିଁ, ସରିଗଲା। ବର୍ତ୍ତମାନ ଏକ୍ସ ପଦକୁ ଆସିବା। ଏକ୍ସ ପଦ ଅଛି ପିଲାମାନେ କ'ଣ? ପ୍ଲସ୍ 7 ଏକ୍ସ। ଆଉ ଅଛି ପିଲାମାନେ ଏକ୍ସ ପଦ କ'ଣ ଅଛି କି? ଏଠି ଅଛି ପ୍ଲସ୍ 5 ଏକ୍ସ। ସେହିପରି ପିଲାମାନେ ଦେଖ, ଏକ୍ସ ପଦ ସରିଗଲା। ବର୍ତ୍ତମାନ ଆସିବା ସଂଖ୍ୟା ପଦକୁ। ଏଇଟା ଅଛି କେତେ ପିଲାମାନେ? ପ୍ଲସ୍ 9। ଏଇଠି ଅଛି ପିଲାମାନେ ମାଇନସ୍ 7। ତ ବର୍ତ୍ତମାନ କ'ଣ କରିବା? ଯେହେତୁ ଆମେ କ'ଣ କଲେ, ସଦୃଶ ପଦକୁ ବାଛି ବାଛି ପାଖରେ ପାଖରେ ରଖିଦେଲେ, ସେଗୁଡ଼ିକକୁ ସରଳ କରି କରି ଲେଖିଦେବା। ଆମେ ଚାହିଁବା ବୋଲେ ଏପରି କମନ୍ କାଢ଼ିକି ସରଳ କରିକି ଲେଖିପାରିବା, ନହେଲେ ଡାଇରେକ୍ଟ ଲେଖିପାରିବା। ମୁଁ ଏଠାରେ ଡାଇରେକ୍ଟ କରିଦେଉଛି, ଭାବୁଛି ଅସୁବିଧା ହେବନି। ତ ଡାଇରେକ୍ଟ କରିଦେଲେ ପିଲାମାନେ କ'ଣ ହେବ? ଦେଖ, 8 ଇଏ 3 ଏକ୍ସ ସ୍କୋୟାର, 8 ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ସ୍କୋୟାର, ଏ ଦୁଇଟା ମିଶିଗଲେ ପିଲାମାନେ କେତେ ହେଇଯିବ? 8 3 11 ଏକ୍ସ ସ୍କୋୟାର। ତ ଫାଷ୍ଟ ହେଇଯିବ ପିଲାମାନେ ଉତ୍ତର 11 ଏକ୍ସ ସ୍କୋୟାର ପ୍ଲସ୍, ସେହିପରି ପିଲାମାନେ 7 ଏକ୍ସ ପ୍ଲସ୍ 5 ଏକ୍ସ, ଏଇ ଦୁଇଟା ମିଶିଲା ସଦୃଶ ପଦ ବୋଲି। ଏମାନଙ୍କ ସହିତ ଇଏ ମିଶିବନି, କାହିଁକିନା ଏ ଦୁଇଟା ସଦୃଶ ପଦ, ଏ ଦୁଇଟା ସଦୃଶ ପଦକୁ ମିଶେଇକି ଆମେ ଲେଖିବା। 7 5 12 ଏକ୍ସ। ଏ ଦୁଇଟା ସଦୃଶ ପଦକୁ ମିଶାଇଲେ ପିଲାମାନେ କେତେ ଆସିଲା ଆମର? 12 ଏକ୍ସ। ସେପରି 9 ମାଇନସ୍ 7, ଏ ଦୁଇଟାକୁ ସରଳ କଲେ କ'ଣ ହେବ? ଏ ଦୁଇଟାକୁ ସରଳ କଲେ ଆସିବ ଆମର ପ୍ଲସ୍ 2। ତ ଇଏ ହେଉଛି ଆମର ଯୋଗ ପ୍ରକ୍ରିୟାର ଉତ୍ତର। ବୁଝିପାରିଥିବ ପିଲାମାନେ? ଆମ ପାଖରେ କୋଶ୍ଚିନ୍ ଥିଲା ଏଇଟା, 7x plus 8x square plus 9, 3x square minus 7 plus 5x। ଆକୁ ଆମେ ଯୋଗ କଲେ। ଯୋଗ କଲା ପରେ ତାପରେ କ'ଣ କଲେ? ବ୍ରାକେଟ୍ ଫିଟେଇଲେ। ବ୍ରାକେଟ୍ ଫିଟେଇଲେ, ସଦୃଶ ପଦ ପାଖରେ ପାଖରେ ରଖିଲେ। ସଦୃଶ ପଦ ପାଖରେ ପାଖରେ ରଖିଲା ପରେ ମିଶାଇ ଦେଲେ ବା ଯୋଗ କରିଦେଲେ। ସଦୃଶ ପଦ ଗୁଡ଼ିକୁ ଯୋଗ କରିକି ଆମେ ଲେଖିଦେଲେ। ତ ପିଲାମାନେ, ଆମେ ଯେମିତି କୋଶ୍ଚିନ୍ଟିକୁ ଆମେ ଯେଉଁ ପ୍ରଣାଳୀରେ ସମାଧାନ କଲେ, ଉତ୍ତର ଆମେ କାଢ଼ିଲେ, ତ ସେହି ପ୍ରଣାଳୀକୁ କୁହାଯାଏ ପିଲାମାନେ ଧାଡ଼ି ପ୍ରଣାଳୀ। ଯେହେତୁ ଆମେ ଧାଡ଼ି ଧାଡ଼ି କରି ସମାଧାନ କରୁଛୁ, ତାକୁ ଧାଡ଼ି ପ୍ରଣାଳୀ କୁହାଯାଏ। ୟାକୁ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ସମାଧାନ କରାଯାଇପାରିବ। ସିଏ ହେଉଛି ପିଲାମାନେ କ'ଣ? ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ୟାକୁ ସମାଧାନ କରାଯାଇପାରିବ। ତ ପିଲାମାନେ, ସ୍ତମ୍ଭ ପ୍ରଣାଳୀ ଦେଖିବା। ସ୍ତମ୍ଭ ପ୍ରଣାଳୀ ମାନେ କ'ଣ ପିଲାମାନେ? ତଳକୁ ତଳ ତଳକୁ ତଳକୁ ରଖିକି ଆମେ ସମାଧାନ କରିବା ବା ସରଳ କରିବା। ତ ପ୍ରଥମେ ଦେଖିବା, ଆମେ ସ୍ତମ୍ଭ ପ୍ରଣାଳୀ କଲାବେଳେ ପ୍ରଥମଟିକୁ କିପରି ରଖିବା। ପିଲାମାନେ, ପ୍ରଥମ ଯେଉଁ ପଲିନୋମିଆଲକୁ ରଖିବା, ରଖିଲା ବେଳେ ଆମେ ଧ୍ୟାନ ଦେବା ଯେ ସେଗୁଡ଼ିକ ଯେମିତି ସଜେଇ ହେଇକି ରହିଥିବେ। କେଉଁ ହିସାବରେ ସଜେଇ ହେବେ? ତାଙ୍କର ଘାତ ହିସାବରେ ସଜେଇ ହେବେ। ତ ଆମେ ଘାତ ହିସାବରେ ସଜେଇଲେ ହେବ, ନ ସଜେଇଲେ ହେବ, କିନ୍ତୁ ଯଦି ଆମେ ଘାତ ହିସାବରେ ସଜେଇବା, ଆମକୁ କରିବାକୁ ସୁବିଧା ହେବ। ମିଶାଣ କିମ୍ବା ଫେଡ଼ାଣ ତଳୁ ତଳୁ କରି ସଜେଇକି ଲେଖିବାକୁ ଆମକୁ ସୁବିଧା ହେବ। ତ ପିଲାମାନେ, ପ୍ରଥମେ ଘାତ ହିସାବରେ ସଜେଇକି ରଖିବା। ତ ପିଲାମାନେ ଦେଖ, ଘାତ ହିସାବରେ କିପରି ସଜେଇବା? ଏଠି କ'ଣ କ'ଣ ଅଛି? ପ୍ରଥମେ ଅଛି 8 ଏକ୍ସ ସ୍କୋୟାର, ତ ସ୍କୋୟାର ପଦ ପ୍ରଥମେ ରଖିଦେବା। ତାପରେ ଆମେ ଦେଖିବା ଯିବା ଏକ୍ସ ପଦ। ଦେଖ, ଏଇଠି କ'ଣ ଅଛି? ଏକ୍ସ ପଦ କ'ଣ? 7 ଏକ୍ସ ଅଛି, ପୂର୍ବରୁ କିଛି ମାନେ ପ୍ଲସ୍ ଅଛି, ତ ପ୍ଲସ୍ 7 ଏକ୍ସ। ତାପରେ ପିଲାମାନେ ଦେଖିବା ସଂଖ୍ୟା ପଦ। ସଂଖ୍ୟା ପଦ କିଛି ଅଛି? ପ୍ଲସ୍ 9 ଅଛି। ତ ଇଏ ହେଇଗଲା ଆମର ପ୍ରଥମ ପଲିନୋମିଆଲକୁ ସଜେଇକି ଲେଖିଦେଲେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପଲିନୋମିଆଲକୁ କିପରି ଲେଖିବା। ଦ୍ୱିତୀୟ ପଲିନୋମିଆଲ ପିଲାମାନେ ଆମର ଏଇଟା ଅଛି। ତ ଦେଖ, ଏକ୍ସ ସ୍କୋୟାର ପଦ ତଳେ ଯେମିତି ଏକ୍ସ ସ୍କୋୟାର ପଦ ହିଁ ରହିବ, ଏକ୍ସ ସ୍କୋୟାର ପଦ ତଳେ ଏକ୍ସ ପଦ ରହିବ ନାହିଁ। ତ ଏଇଟା ପଲିନୋମିଆଲକୁ ଲେଖିଲା ବେଳେ ମଧ୍ୟ ଧ୍ୟାନ ଦେଇକି ଲେଖିବା, ଯେମିତି ଯେଉଁ ପଦ ତଳେ ସେଇ ପଦ ହିଁ ରହିବ ବା ସଦୃଶ ପଦକୁ ତଳୁ ତଳ କରି ଲେଖିବା। ତ 3 ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ତଳେ ରଖିବା, ତ ହେଇଯିବ କ'ଣ ପିଲାମାନେ? ସିଏ 3 ଏକ୍ସ ସ୍କୋୟାର ଯୋଗ କରାଯାଉଛି ଆମର ଏଠାରେ।
ସେହିପରି ପିଲାମାନେ, ଏକ୍ସ ପଦକୁ ଏକ୍ସ ପଦ ତଳେ ରଖିବା। ତ ଦେଖ, ଏଠାରେ 5x ଅଛି, ପ୍ଲସ୍ 5xକୁ 7x ତଳେ ରଖିବା, ପ୍ଲସ୍ 5x। ସେହିପରି ପିଲାମାନେ, ସଂଖ୍ୟା ପଦ ସଂଖ୍ୟା ପଦ ତଳେ, 9 ତଳେ ରହିଯିବ କ'ଣ? 7। ଚିହ୍ନ ସହିତ ଆସିଲେ ସେ ମାଇନସ୍ 7 ହେବ। ତ ଆମେ କ'ଣ କଲେ? ତଳକୁ ତଳ କରିକି ଅଜ୍ଞାତ ରାଶିକୁ ସଜେଇକି ଆମେ ଲେଖିଦେଲେ। ବର୍ତ୍ତମାନ ଦେଖିବା ଆମେ ଯୋଗ କରିବା। ତ ପିଲାମାନେ ଦେଖ, ଯୋଗ କର। ଯୋଗ କଲା ପରେ କ'ଣ କରିବ? ଏମିତି ଯୋଗ କରିବ, ଯେଉଁ ପଦକୁ ସେଇ ପଦ ସହ ଯୋଗ କରିବା, ସଦୃଶ ପଦ ଗୁଡ଼ିକ ସହିତ ଯୋଗ କରିବ। ତ ଆମେ ଯେଉଁ ପଟେ ଯୋଗ କଲେ ବି ଚଳିବ, ଏପଟେ କରିଦେବା। ତ ପିଲାମାନେ ଦେଖ, ଏଠାରେ କ'ଣ ହେବ? ଇଏ 8x square, ଇଏ ଅଛି 3x square. ଯଦି ଚାହିଁବା ବୋଲେ ଲେଖିଦେଇପାରିବା ଏମିତି, 8x square plus 3x square ଲେଖିଦେବା, ଟିକେ ସୁବିଧା ହେବ। ଇଏ ରହିଗଲା ଆମର କ'ଣ? ଏକ୍ସ ସ୍କୋୟାର ପଦ। ସେହିପରି ଆସିବ ପିଲାମାନେ କ'ଣ? ଏକ୍ସ ପଦ ପ୍ଲସ୍ ଏକ୍ସ ପଦ କ'ଣ ଅଛି ଏଠାରେ? 7x plus 5x, ଇଏ ହେଇଗଲା ଏକ୍ସ ପଦ। ସେହିପରି ଆସିବ ସଂଖ୍ୟା ପଦ ପ୍ଲସ୍ ଇଏ ଆସିବ କେତେ? 9 ମାଇନସ୍ 7, ଇଏ ଆସିବ ସଂଖ୍ୟା ପଦ। ତ ଏମାନଙ୍କୁ ଯୋଗ କରି ଯଦି ଲେଖିବା ତ କ'ଣ ହେଇଯିବ ପିଲାମାନେ? 8x cube eight, sorry, 8x square, ଏଇଟା ଭୁଲ ଲେଖିଦେଇଥିଲି। ତ 8x square plus 3x square ମିଶିଲେ ପିଲାମାନେ କେତେ ହେବ? 8 ପରେ 9 10 11 ଏକ୍ସ ସ୍କୋୟାର। ସେହିପରି 7 5 12 ଏକ୍ସ ପ୍ଲସ୍ ସେମିତି 9ରୁ 7 ଗଲେ ବା 9 ମାଇନସ୍ 7 ହେବ 2। ଇଏ ହେଇଯିବ ଆମର ଉତ୍ତର। ୟାକୁ ପିଲାମାନେ କ'ଣ କହିବା? ଆକୁ କହିବା ଆମେ ସ୍ତମ୍ଭ ପ୍ରଣାଳୀ ବୋଲି କହିବା। ସେହିପରି ପିଲାମାନେ, ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ନେଇକି ଏପରି କରିବାକୁ ଚେଷ୍ଟା କରିବା। ତ ଆଉ ଗୋଟେ ଉଦାହରଣ ନେବା, 3x square question, 3x square minus 5x plus 8, ଇଏ ଗୋଟିଏ, ଏବଂ 4x minus 3x square plus 5। 3x square ନୁହଁ, 2x square ଦେବା, ସୁବିଧା ହେବ। 2x square plus 5। ତ ପିଲାମାନେ, ଏ ଦୁଇଟାକୁ କ'ଣ କରିବା ଆମେ? ସମାଧାନ କରିବା। ପ୍ରଥମେ କରିଦେବା ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀ କରିବା। ତ ଧାଡ଼ି ପ୍ରଣାଳୀ କଲାବେଳେ କ'ଣ କରିବା? ଦୁଇଟା ଯାକ ରଖିବା, ପାଖ ମଝିରେ ଯୋଗ କରିବା। ଯେହେତୁ ଯୋଗ କରୁଛି, ତ 3x square minus 5x plus 8, ଏଠାରେ ପିଲାମାନେ ଯୋଗ କରାଯାଉଛି, 4x minus 2x square plus 5। ତ ଦ୍ୱିତୀୟ ଷ୍ଟେପ୍ କ'ଣ ହେବ? ବ୍ରାକେଟ୍ ଉଠେଇବା। ଯେହେତୁ ପ୍ଲସ୍ ଅଛି, ବ୍ରାକେଟ୍ ନର୍ମାଲି ଉଠିଯିବ, ଭିତରେ ଯେମିତି ସେମିତି ରହିଯିବ। ତ ହେଇଯିବ କ'ଣ? 3x square minus 5x plus 8 plus 4x minus 2x square plus 5 ହେଇଗଲା ପିଲାମାନେ। ବର୍ତ୍ତମାନ ଦେଖିବା ତୃତୀୟ ଷ୍ଟେପ୍ କ'ଣ କରିବା? ସଦୃଶ ପଦକୁ ପାଖରେ ପାଖରେ ରଖିବା। ପ୍ରଥମେ ଦେଖିବା ସ୍କୋୟାରରୁ ବଡ଼ରୁ ଆରମ୍ଭ କରିବା। ସ୍କୋୟାର ପଦ କିଏ ଅଛି? ଦେଖ, ଏଠାରେ ସ୍କୋୟାର ପଦ ଅଛି 3x square. ଆଉ କିଛି ସ୍କୋୟାର ପଦ ଅଛି କି? ଆଉ ସ୍କୋୟାର ପଦ, ହଁ, ଆସିଲା ପିଲାମାନେ। କ'ଣ ଅଛି? 2x square. ଚିହ୍ନ ସହିତ ଯଦି ଦେଖିବା ବୋଲେ ମାଇନସ୍ 2x square. ସଦାବେଳେ ଚିହ୍ନ ସହିତ ହିଁ ଆଣୁଥିବା। ତ ମାଇନସ୍ 2x square. ତାପରେ ଦେଖିବା ସଂଖ୍ୟା, ସରି, ଏକ୍ସ ପଦ କ'ଣ ଅଛି କି? ଏକ୍ସ ପଦ ପିଲାମାନେ ଅଛି, ଏକ୍ସ ପଦ ଅଛି 5x ଓ 4x। ତ ଆଣିଲେ ପିଲାମାନେ କ'ଣ ହେବ? ଏଇଟା 5x ନୁହଁ, ମାଇନସ୍ 5x, ଇଏ ଆସିବ ପ୍ଲସ୍ 4x। ତାପରେ ଦେଖିବା ପିଲାମାନେ ସଂଖ୍ୟା ପଦ। ସଂଖ୍ୟା ପଦ ଅଛି 8 ଓ 5। ତ ପ୍ଲସ୍ 8, ଇଏ ହେବ ପ୍ଲସ୍ 5। ସଂଖ୍ୟା ହିସାବରେ ଆମେ ସଜେଇ ଦେବା, ସଦୃଶ ପଦ ହିସାବରେ ସଜେଇ ଦେଲେ। ବର୍ତ୍ତମାନ କ'ଣ କରିବା? ଯୋଗ କରିଦେବା। ତ ଦେଖ ପିଲାମାନେ, 3x square minus 2x square ଯୋଗ କଲେ କ'ଣ ହେଇଯିବ? ସିଏ ହେଇଯିବ ଏକ୍ସ ସ୍କୋୟାର। ତିନିଟା ଏକ୍ସର ଥିଲା, ତିନିଟା ଏକ୍ସ ସ୍କୋୟାର ଦୁଇଟା ଏକ୍ସ ସ୍କୋୟାର କଟିଗଲା, ତ ରହିଯିବ କେତେ? ଏକ୍ସ ସ୍କୋୟାର। ଯଦି ଆମକୁ ଚାହିଁବା, ଆମେ ବଣ୍ଟନ ନିୟମ ପ୍ରୟୋଗ କରି କରିପାରିବା। ସେପରି minus 5x plus 4x, minus x plus 8 plus 5, ତ ସେ ହେଇଯିବ ପ୍ଲସ୍ 13। ଇଏ ହେଇଯିବ ପିଲାମାନେ ଆମର ଉତ୍ତର। ଆକୁ ଯଦି ପିଲାମାନେ ଆମେ ଧାଡ଼ି ପ୍ରଣାଳୀରେ କରିବା, ତ ଧାଡ଼ି ପ୍ରଣାଳୀରେ କଲେ କ'ଣ ହେବ? ଯଦି ଧାଡ଼ି ପ୍ରଣାଳୀ କରିବା, ଧାଡ଼ି କହୁଛି, ସ୍ତମ୍ଭ ପ୍ରଣାଳୀ ଯଦି କରିବା, ତ ସ୍ତମ୍ଭ ପ୍ରଣାଳୀ କଲେ କ'ଣ ହେବ ପିଲାମାନେ? ଦେଖ, ସଜେଇକି ଲେଖିବା। ଆମର କୋଶ୍ଚିନ୍ ଦେଖ, ଏ ଦେଖିପାରୁଥିବ କୋଶ୍ଚିନ୍ ଦୁଇଟା। ତ ପ୍ରଥମ ଯଦି କୋଶ୍ଚିନ୍ ଦେଖିବା, ସଜେଇକି ଲେଖିଲେ କ'ଣ? ସଜେଇ ହେଇକି ସିଏ ଅଛି, ଏକ୍ସ ସ୍କୋୟାର, ଏକ୍ସ ଓ ସଂଖ୍ୟା ପଦ ହେଇକି ସଜେଇ ହେଇକି ଅଛି। ତ ସେମିତି ଲେଖିଦେବା, 3x square minus 5x plus 8, ସଜେଇ ହେଇକି ଅଛି। ବର୍ତ୍ତମାନ ଦେଖିବା କ'ଣ? ଏଇଠୁ ଲେଖିଲା ବେଳେ ସଦୃଶ ପଦକୁ ତଳେ ତଳେ କରି ଲେଖିବା। ଏକ୍ସ ସ୍କୋୟାର ପଦ ଏଠି ଦେଖ କୋଉଟା ଅଛି? ଏଇଟା। ତ ମାଇନସ୍ 2x square ତା ତଳେ ଲେଖିବା, ମାଇନସ୍ 2x square. ତାପରେ ଦେଖିବା ଏକ୍ସ ପଦ କିଏ ଅଛି? 4x, plus 4x। ସେହିପରି ତାପରେ ସଂଖ୍ୟା ପଦ ଦେଖିବା। ସଂଖ୍ୟା ପଦ କିଏ ଅଛି? ପ୍ଲସ୍ 5, ପ୍ଲସ୍ 5। ଯୋଗ କରିବା ପିଲାମାନେ। ଯୋଗ କଲେ କେତେ ହେଇଯିବ? 3x square plus minus 2x square। ଇଏ ହେଇଗଲା ପିଲାମାନେ ଆମର କ'ଣ, ବା ଏ ବ୍ରାକେଟ୍ ଦରକାର ନାହିଁ। ଇଏ ହେଇଗଲା ପିଲାମାନେ ଆମର ଏକ୍ସ ସ୍କୋୟାର ପଦ। ବର୍ତ୍ତମାନ ଦେଖିବା ଏକ୍ସ ପଦ, ପ୍ଲସ୍ ନାଇଁ, minus 5x plus 4x, ଇଏ ହେଇଗଲା ଏକ୍ସ ପଦ। ସେହିପରି ସଂଖ୍ୟା ପଦ ପ୍ଲସ୍ 8 ପ୍ଲସ୍ 5। ତ ଏଇ ଦୁଇଟାକୁ ପିଲାମାନେ କ'ଣ କରିବା? ଯୋଗ କଲେ କ'ଣ ହେଇଯିବ ବା ସରଳ କଲେ କ'ଣ ହେଇଯିବ? 3x square x 2x square କଲେ ସିଏ ରହିଯିବ ଏକ୍ସ ସ୍କୋୟାର। ସେହିପରି ମାଇନସ୍ 5 ଏକ୍ସରୁ ପ୍ଲସ୍ 4x ଗଲେ ସିଏ ରହିଯିବ ମାଇନସ୍ ଏକ୍ସ। ପୁଣି 8 ଓ 5 ମିଶିଲେ ପିଲାମାନେ ହେଇଯିବ କେତେ? 13। ଇଏ ଆମର ସ୍ତମ୍ଭ ପ୍ରଣାଳୀରେ ଉତ୍ତର ହେଇଗଲା। ତ ପିଲାମାନେ, ସେଇଭଳି ଆମର ପିଲାମାନେ ଏବେ ଦେଖିବା ତିନୋଟି ଆମକୁ ପଲିନୋମିଆଲ ଦେଇଛି, ତିନୋଟି ମଧ୍ୟରେ ଯୋଗ କରିବାକୁ କହିଛି। ପ୍ରଥମେ ଧାଡ଼ି ପ୍ରଣାଳୀ ଦେଖିଦେବା, ତାପରେ ସ୍ତମ୍ଭ ପ୍ରଣାଳୀ ଦେଖିବା। ତ ପିଲାମାନେ, ଧାଡ଼ି ପ୍ରଣାଳୀ ଯଦି ଦେଖିବା, କ'ଣ କରିବା? ତିନୋଟି ଯାକ ପଲିନୋମିଆଲକୁ ଆମେ କ'ଣ କରିବା? ଧାଡ଼ିରେ ସଜେଇକି ଲେଖିବା। ଯୋଗ ଯେହେତୁ କରିବାକୁ କୁହାହେଇଛି, ପ୍ରତ୍ୟେକ ପଲିନୋମିଆଲ ଦୁଇଟା ମଧ୍ୟରେ ଯୋଗ ରହିବ। ତ ଆମକୁ ସଜେଇକି ଲେଖିଲେ କ'ଣ ହେଇଯିବ? 3 x cube minus 4 x plus 7 plus 4 minus 3 x square plus 8 x plus 4 x cube plus 7 x cube minus 2 x square plus 9। ଏମିତି ଆମେ ସଜେଇକି ଲେଖିଦେବା। ତାପର ଷ୍ଟେପ୍ ପିଲାମାନେ, ଯେହେତୁ ଏଠି ମିଶାଣ କରାଯାଉଛି, ନର୍ମାଲି ବ୍ରାକେଟ୍ ଉଠିଯିବ, ଆମକୁ ଭିତରେ କିଛି ପରିବର୍ତ୍ତନ ହେବ ନାହିଁ। ତ ବ୍ରାକେଟ୍ ଉଠେଇଦେବା। ତାପର ଷ୍ଟେପ୍ରେ ଯେ ଦୁଇଟା ଥାଉ କି ତିନିଟା ଥାଉ, ସଦାବେଳେ ଷ୍ଟେପ୍ ସମାନ ରହିବ। ପ୍ରଥମେ ସଜେଇକି ପ୍ରଥମେ ପ୍ଲସ୍ ଲେଖି ଲେଖିବା, ତାପରେ ବ୍ରାକେଟ୍ ଉଠେଇବା, ତାପରେ ସଦୃଶ ପଦ ସମାନ କରିବା, ତାପରେ ଯୋଗ କରିକି ରଖିବା। ତ ବର୍ତ୍ତମାନ କ'ଣ କରିବା? ବ୍ରାକେଟ୍ ଉଠେଇଦେବା। ବ୍ରାକେଟ୍ ଉଠିଲେ କେତେ ହେଇଯିବ? 3 x cube minus 4 x plus 7 plus 4 minus 3 x square plus 8 x plus 4 x cube plus 7 x cube minus 2 x square plus 9। କେବଳ ମୁଁ ତଳକୁ ଦେଖିଦେଇକି ଲେଖିଦେଲି, ଆଉ କିଛି କରିନି। ତ ବର୍ତ୍ତମାନ ଦେଖିବା କ'ଣ? ସଦୃଶ ପଦକୁ ସମାନ କରି ରଖିବା। ଦେଖ, ସବୁଠାରୁ ବଡ଼ ଘାତ କ'ଣ ଅଛି? ବଡ଼ ଘାତ ଅଛି କ୍ୟୁବ୍। କ୍ୟୁବ୍ ଘାତ ଯାକ ସବୁଠୁ ବଡ଼ ଅଛି। ତ କ୍ୟୁବ୍ ଘାତ ଯାକ ପାଖରେ ପାଖରେ ରଖିଦେବା। ତ କ'ଣ ହେବ ବର୍ତ୍ତମାନ? ଇମ୍ପ୍ଲାଇସ୍ ରହିବନି ପିଲାମାନେ, ଇକ୍ୱାଲ୍ ରହିବ। ତ କ'ଣ ହେବ? ବଡ଼ ଘାତ ରଖିଲେ 3 ଏକ୍ସ କ୍ୟୁବ୍, ତାପରେ ପିଲାମାନେ କ୍ୟୁବ୍ କ'ଣ ଅଛି? Minus, sorry, plus 4 x cube, 3 x cube plus 4 x cube, ତାପରେ ଆସିଲା ପ୍ଲସ୍ 7 ଏକ୍ସ କ୍ୟୁବ୍। ତ ଏକ୍ସ କ୍ୟୁବ୍ କ୍ୟୁବ୍ ପଦ ରହିଗଲା ପାଖରେ। ବର୍ତ୍ତମାନ ଦେଖିବା, ସ୍କୋୟାର ପଦ ଖୋଜିବା। ଦେଖ ପିଲାମାନେ, ସ୍କୋୟାର ପଦ କ'ଣ ଅଛି? ପ୍ରଥମେ ଆସିଲା ମାଇନସ୍ 3 ଏକ୍ସ ସ୍କୋୟାର। ତାପରେ ପିଲାମାନେ ଯଦି ଦେଖିବା, ଆଉ ଥରେ ଆସିଲେ କ'ଣ ସ୍କୋୟାର ପଦ? ମାଇନସ୍ 2 ଏକ୍ସ ସ୍କୋୟାର। ଗୋଟେ ଆସିଲା ମାଇନସ୍ 3 ଏକ୍ସ ସ୍କୋୟାର, ଆଉ ଗୋଟେ ଆସିଲା ମାଇନସ୍ 2 ଏକ୍ସ ସ୍କୋୟାର। ତାପରେ ଦେଖିବା ପିଲାମାନେ, ଏକ୍ସ ସ୍କୋୟାର ପଦ ସରିଲା। ଏକ୍ସ ପଦ କ'ଣ ଅଛି? ମାଇନସ୍ 4 ଏକ୍ସ। ଆଉ ପିଲାମାନେ କ'ଣ ଅଛି ଏକ୍ସ ପଦ? Plus 8 X. ସେପରି ପିଲାମାନେ ଆଉ କ'ଣ ଅଛି? ଆଉ କିଛି ନାହିଁ। ଏକ୍ସ ପଦ କେବଳ ଦୁଇଟା ଅଛି, ଗୋଟେ ହେଉଛି ମାଇନସ୍ 4 ଏକ୍ସ, ଆଉ ଗୋଟେ ହେଉଛି 8 ଏକ୍ସ। ବର୍ତ୍ତମାନ ଦେଖିବା ପିଲାମାନେ ସଂଖ୍ୟା ପଦ। ସଂଖ୍ୟାକୁ ଆରମ୍ଭ ଦେଖିବା, ପ୍ଲସ୍ 7 ବା ପ୍ଲସ୍ 7, ଇଏ ଆସିବ ପ୍ଲସ୍ 4, ତାପରେ ଆସିବ ପିଲାମାନେ ପ୍ଲସ୍ 9। ଏଇଟାକୁ ଆମେ କ'ଣ କଲେ ବର୍ତ୍ତମାନ? ସଜେଇ ସଜେଇ ଲେଖିଦେଲେ। ସଜେଇ ସଜେଇ ଲେଖିଲେ ସଦୃଶ ପଦ କୋଉଟା କୋଉଟା? ଏତିକି ତିନିଟା ସଦୃଶ, ଏଇ ଦୁଇଟା ହେଉଛି ସଦୃଶ, ଏଇ ଦୁଇଟା ହେଉଛି ସଦୃଶ, ଏଇ ତିନିଟା ହେଉଛି ସଦୃଶ। ଏମାନଙ୍କୁ ମିଶେଇ ମିଶେଇ ତଳେ ଉତ୍ତର ଲେଖିଦେବା। ତ ପିଲାମାନେ, ତାପର ଷ୍ଟେପ୍ରେ କ'ଣ ହେବ? ଉତ୍ତର ଆମେ କେବଳ ଲେଖିବା। ସବୁ ଯାକ ଦେଖ ମିଶାଣ ଅଛି। 7, 7 4 ହେବ 11, 11 3 ହେବ ପିଲାମାନେ 14 ଏକ୍ସ କ୍ୟୁବ୍। ସେହିପରି ପିଲାମାନେ ଦେଖ, ଦୁଇଟା ଜାଗାରେ ମାଇନସ୍ ମାଇନସ୍ ଅଛି। ଆମେ ପିଲାବେଳୁ ଜାଣିଛୁ ଏଇ ଜିନିଷ ସବୁ ମିଶାଣ। ତ ମାଇନସ୍ 3 ଏକ୍ସ ସ୍କୋୟାରରେ ମାଇନସ୍ 2 ଏକ୍ସ ସ୍କୋୟାର ମିଶିଲେ କ'ଣ ହେବ? ସଂଖ୍ୟାକୁ ସଂଖ୍ୟା ମିଶାଇ ଦିଅ, ଏକ୍ସ ସ୍କୋୟାରକୁ ଯେମିତି ସେମିତି ଲେଖିଦେବ। ତ ମାଇନସ୍ 3 ମାଇନସ୍ 2 ମାଇନସ୍ 5, ଇଏ ଏକ୍ସ ସ୍କୋୟାର। ତ ଇଏ ହେଇଯିବ ମାଇନସ୍ 5 ଏକ୍ସ ସ୍କୋୟାର। ସେହିପରି ପିଲାମାନେ ଏଇ ଦୁଇଟା କ'ଣ ହେବ? ଅଛି କ'ଣ ଆମର? Minus 4 x plus 8 x। ସଂଖ୍ୟାକୁ ସଂଖ୍ୟା ଦୁଇଟା ସରଳ କରିଦିଅ, କେବଳ ଏକ୍ସଟା ଲେଖିଦେବ। ତ ମାଇନସ୍ 4 ପ୍ଲସ୍ 8 କେତେ ହେବ? Plus 4, plus 4 x। ସେହିପରି ପିଲାମାନେ ସଂଖ୍ୟା ଯାକ କ'ଣ ହେବ? ଏଇ ତିନିଟା ଯାକ ସରଳ କରିଦେବ। 7 ପ୍ଲସ୍ 4 ପ୍ଲସ୍ 9 ବା 7 ପ୍ଲସ୍ 4 ପ୍ଲସ୍ 9। ତ ପିଲାମାନେ ଏଇ ଯାକ କେତେ ହେଇଯିବ? 7 ପ୍ଲସ୍ 4 ହେଇଯିବ 11, 11 9 ହେଇଯିବ 20। ତ ପିଲାମାନେ ହେଇଯିବ କେତେ ଏଇଟା? 20। ତ ଆମର ଉତ୍ତର ହେଇଗଲା କେତେ? 14 x cube minus 5 x square plus 4 x plus 20 ହେଇଯିବ। ସରଳ ବା ଏତେ ବି ଅସୁବିଧା ହେବନି, ସହଜ। ତାକୁ ପିଲାମାନେ ଦେଖିବା ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ। ସ୍ତମ୍ଭ ପ୍ରଣାଳୀରେ ଲେଖିଲା ବେଳେ ମୁଁ ଆଉଥରେ କୋଶ୍ଚିନ୍ ଲେଖିଦେଉଛି ତିନିଟା ଯାକ। ତ ପିଲାମାନେ ତିନିଟା କୋଶ୍ଚିନ୍ ଦେଖିବା। ଏଠି କ'ଣ ଆସିଲା? 3 x cube minus 4 x plus 7, 4 minus 3 x square plus 8 x plus 4 x cube, 7 x cube minus 2 x square plus 9, ଯେଉଁଟା ପୂର୍ବ ତିନିଟା କୋଶ୍ଚିନ୍ ଥିଲା। ୟାକୁ ପିଲାମାନେ ଆମେ କରିବା କ'ଣ? ୟାକୁ କରିବା ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀରେ କଲାବେଳେ ଟିକେ ଧ୍ୟାନ ଦେବା। କ'ଣ? ପ୍ରଥମେ ସଜେଇବା, ୟାକୁ ଘାତ ହିସାବରେ ସଜେଇବା। ତ ଦେଖ, ସବୁଠାରୁ ବଡ଼ ଘାତ, ସବୁ ତିନିଟା ବଡ଼ ଘାତ କିଏ ଅଛି? କ୍ୟୁବ୍ ଘାତ। ତ ପ୍ରଥମେ ଲେଖିଦେବା କ୍ୟୁବ୍ ଘାତ। ଏଇଟା ଏଇ ପଦକୁ ଲେଖିଲା ବେଳେ କ'ଣ ହେବ? 3 ଏକ୍ସ କ୍ୟୁବ୍, ସବୁଠୁ ବଡ଼ ଘାତ ଆସିଲା। ବର୍ତ୍ତମାନ ଦେଖିବା ପିଲାମାନେ ଆମେ କ'ଣ, ତା କ୍ୟୁବ୍ର ପର ଘାତ କ'ଣ ଥାଏ କି? ସ୍କୋୟାର ଘାତ ଥାଏ। ତ ଦେଖିବା ସ୍କୋୟାର ଘାତ ଏଇଠି କିଛି ଅଛି କି? ଏଇଠି ଅଛି ସ୍କୋୟାର ଘାତ, ଏଇଠି ଅଛି ସ୍କୋୟାର ଘାତ, କିନ୍ତୁ ଏଇଠି ନାହିଁ। ତ ସ୍କୋୟାର ଘାତ ପାଇଁ ଆମେ ଜାଗା ଛାଡ଼ିବାକୁ ପଡ଼ିବ। ତ ସ୍କୋୟାର ଘାତ ପାଇଁ ପିଲାମାନେ ଜାଗା ଛାଡ଼ିଦେଲା ପରେ ବର୍ତ୍ତମାନ ଦେଖିବା ଆମେ କ'ଣ, ସ୍କୋୟାର ପରେ କ'ଣ ଅଛି ପିଲାମାନେ? ଏକ୍ସ ବା କେବଳ ଏକ୍ସ ଆସିବ। ତ ଦେଖ, 3 ଏକ୍ସ କ୍ୟୁବ୍ ପଳେଇଲା, ସ୍କୋୟାର ପାଇଁ ଆମେ ଜାଗା ଛାଡ଼ିଦେଲେ। ତ ବର୍ତ୍ତମାନ ଦେଖିବା ଏକ୍ସ ପଦ। ତ ଏଥିରେ ଦେଖ, ଏକ୍ସ ପଦ କିଏ ଅଛି? ଫାଷ୍ଟ ଇଏରେ ଅଛି ମାଇନସ୍ 4 ଏକ୍ସ। ତ ଏଠାରେ ଲେଖିବା ମାଇନସ୍ 4 ଏକ୍ସ। ପିଲାମାନେ ସଦାବେଳେ ଧ୍ୟାନ ଦେବା, ଯେତେବେଳେ ପଦ ଲେଖୁଥିବା ପଦ ସହିତ ତାର ଚିହ୍ନ ଲେଖୁଥିବା। ଯେହେତୁ ସ୍କୋୟାର ପଦ ନାହିଁ, ସ୍କୋୟାର ପଦ ପାଇଁ ଚିହ୍ନ ମଧ୍ୟ ନାହିଁ, ଆବଶ୍ୟକ ନାହିଁ। ତ ଲେଖିବା ଆମେ ଏଠି ମାଇନସ୍ 4 ଏକ୍ସ। ବର୍ତ୍ତମାନ ଲେଖିବା ସଂଖ୍ୟା ପଦ। ସଂଖ୍ୟା ପଦ ଦେଖ ପିଲାମାନେ, ଏଠି କିଏ ଅଛି? ପ୍ଲସ୍ 7। ତ ପ୍ଲସ୍ 7କୁ ପ୍ଲସ୍ 7 ରହିଯିବ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପଲିନୋମିଆଲ। ଦ୍ୱିତୀୟ ପଲିନୋମିଆଲରେ ପ୍ରଥମେ ଦେଖିବା ଏକ୍ସ କ୍ୟୁବ୍ ପଦ। ଏକ୍ସ କ୍ୟୁବ୍ ପଦ ପିଲାମାନେ କିଏ ଅଛି ଏଠାରେ? 4 X cube. ତ ଯେହେତୁ ଯୋଗ କରାଯାଉଛି, ସାଇଡ଼ରେ ଯୋଗ କରିଦେବା। ତ ଆସିବ ଏଠାରେ କିଏ? 4 X cube. ତାପରେ ଦେଖିବା ପିଲାମାନେ ସ୍କୋୟାର ପଦ। କିଛି ସ୍କୋୟାର ପଦ ଅଛି କି? ଦେଖ, ଏଠାରେ ଦ୍ୱିତୀୟ ପଲିନୋମିଆଲରେ ଅଛି 3 ଏକ୍ସ ସ୍କୋୟାର। ଆଉ ତାର ଚିହ୍ନ ସହିତ ଲେଖିବା। ତ ଚିହ୍ନ ପିଲାମାନେ କ'ଣ ହେବ? ମାଇନସ୍ 3 ଏକ୍ସ ସ୍କୋୟାର ଚିହ୍ନ ସହିତ ଲେଖିଲେ। ବର୍ତ୍ତମାନ ଦେଖିବା ପିଲାମାନେ, ଏକ୍ସ ପଦ କିଏ ଅଛି କି? ତ ଏକ୍ସ ପଦ ପିଲାମାନେ ଏରେ କିଏ ଅଛି? Plus 8 X. ସଂଖ୍ୟା ପଦ କିଏ ଅଛି କି ପିଲାମାନେ? ତ ସଂଖ୍ୟା ପଦ ଅଛି +4। ତ ପିଲାମାନେ ଜାଣିପାରୁଥିବ ଏଇଠି ଜାଗା କ'ଣ ପାଇଁ ଛଡ଼ା ହେଲା। ଜାଗା କ'ଣ ପାଇଁ ଛଡ଼ା ହେଲା? କାହିଁକି ନା ଏଇ ପଦ ତଳେ ଏକ୍ସ ସ୍କୋୟାର ରହିଯିବ ଓ ଏକ୍ସ ପଦ ତଳେ ଏକ୍ସ ରହିଯିବ। ଯଦି ଜାଗା ଛଡ଼ା ହେଇନଥାନ୍ତା, ଏଇଠି ତିନିଟା ପଦ ଥାନ୍ତା, ଏଇଠି ଚାରିଟା ପଦ ଥାନ୍ତା, ତ ସମାନ ସମାନ ତଳେ ରହିପାରିନଥାନ୍ତା। ତ ସେଥିପାଇଁ ଯେଉଁ ପଦ ନଥିବ, ଏକ୍ସ ସ୍କୋୟାର ଏମିତି ଘାତ ହିସାବରେ କମେଇ କମେଇ ଯିବା, X cube, X square, X, ତାପରେ ସଂଖ୍ୟା ପଦ ଆସିବ। ଯେଉଁ ପଦ ନଥିବ ତା ପାଇଁ ଜାଗା ଛାଡ଼ିଦେବା ଯେକୌଣସି ଇଏରେ ବି। ତ ବର୍ତ୍ତମାନ ଦେଖିବା 3 ନମ୍ବର ପଲିନୋମିଆଲ। 3 ନମ୍ବର ପଲିନୋମିଆଲ ଦେଖ ପିଲାମାନେ, କ'ଣ କ'ଣ ଅଛି? ଏକ୍ସ କ୍ୟୁବ୍ ପଦ ଅଛି। ତ ଏକ୍ସ କ୍ୟୁବ୍ ପଦକୁ ଲେଖିଦେବା। ତ ଦେଖ, 3 7 x cube plus 7 x cube। ତାପରେ ଦେଖ ପିଲାମାନେ, ଏକ୍ସ ସ୍କୋୟାର ପଦ ଖୋଜିବା। ଏକ୍ସ ସ୍କୋୟାର ପଦ ଅଛି କି? ଅଛି, ମାଇନସ୍ 2 ଏକ୍ସ ସ୍କୋୟାର। ବର୍ତ୍ତମାନ ପିଲାମାନେ ଦେଖିବା, ଏକ୍ସ ପଦ ଖୋଜିବା। ଏକ୍ସ ପଦ କିଛି ଅଛି କି? ଦେଖ, ଏକ୍ସ କ୍ୟୁବ୍ ଅଛି, ଏକ୍ସ ସ୍କୋୟାର ଅଛି, ତାପରେ ସଂଖ୍ୟା ପଦ ପଳେଇ ଆସିଲା। ଏକ୍ସ ପଦ ନାହିଁ ତା ଅର୍ଥ। ତ କ'ଣ କରିବା? ତା ପାଇଁ ସେମିତି ଜାଗା ଛାଡ଼ିଦେବା। ପ୍ଲସ୍ ପ୍ଲସ୍ ଲେଖିବାନି କିଛି, ଆମ ଦରକାର ନାହିଁ, କେବଳ ଜାଗା ଛାଡ଼ିଦେବା। ତାପରେ ଦେଖିବା ସଂଖ୍ୟା ପଦ। ସଂଖ୍ୟା ପଦ କିଛି ଅଛି କି? ସଂଖ୍ୟା ପଦ ଅଛି +9। ବର୍ତ୍ତମାନ ଯୋଗ କରିଦେବା। ତ ଯୋଗ କରିବାଟା ପିଲାମାନେ ସହଜ। ଯୋଗ କରିବା ଟିକେ ବଢ଼େଇ ଦେଉଛି ମୁଁ। ଯୋଗ କରିଦେବା। ଦେଖ, ଏଇ ତିନିଟା ଯାକ ଯୋଗ କରିବା। 3, 4, 7, ସବୁ ଜାଗା ଯେହେତୁ ପ୍ଲସ୍ ଅଛି, ତ ଯୋଗ କରିବା ଆମକୁ ସୁବିଧା ହେବ। ପିଲାମାନେ, କ'ଣ ହେବ? 3 x cube plus 4 x cube plus 7 x cube। ଇଏ ସରିଲା ପିଲାମାନେ କ୍ୟୁବ୍ ପଦ। ବର୍ତ୍ତମାନ ଦେଖିବା ସ୍କୋୟାର ପଦକୁ ଯିବା। ଯେହେତୁ ଉପରେ କିଛି ନାହିଁ, ତାକୁ ଲେଖିବା ନାହିଁ। ତ ଏଇ ଦୁଇଟା ଲେଖିବା। ତ କ'ଣ କ'ଣ ହେବ ପିଲାମାନେ? Minus 3 x square minus 2 x square। ବର୍ତ୍ତମାନ ଦେଖିବା ପିଲାମାନେ, ଏକ୍ସ ପଦକୁ ଯିବା। ଏଇଠି ଯେହେତୁ କିଛି ନାହିଁ, କେବଳ ଏଇ ଦୁଇଟା ଲେଖିବା, minus 4 x plus 8 x। ବର୍ତ୍ତମାନ ସଂଖ୍ୟା ପଦକୁ ଯିବା। ଯେହେତୁ ସବୁ ଯାକ ପ୍ଲସ୍ ଅଛି, ତ ସବୁ ଯାକ ମିଶେଇକି ଲେଖିଦେବା, +7 plus 4 plus 9। ତ ବର୍ତ୍ତମାନ ଦେଖିବା ସେକେଣ୍ଡ ଲାଇନ୍। ସେକେଣ୍ଡ ଲାଇନ୍ କ'ଣ କରିବା? କେବଳ ସମାଧାନ କରି ଲେଖିଦେବା। ତ ଏଇ ତିନିଟା ଯାକ ପିଲାମାନେ ଦେଖ, ମିଶିଲେ କେତେ ହେଇଯିବ? ତିନିଟା ଯାକ ମିଶିଲେ 3, 4, 7, 7 7 14, 14 ଏକ୍ସ କ୍ୟୁବ୍। ତାପରେ -3 minus 2 minus 5 x square, -4 plus 8 plus 4 x, 7 plus 4 11, 9 20, plus 20। ତ ଆମର ଉତ୍ତର ପିଲାମାନେ ଦେଖ, ପୂର୍ବ ଉତ୍ତର ସହ ସମାନ ଆସିଲା କି? ଆଉ ଏଇଠି ତ ଆମେ ସ୍ତମ୍ଭ ପ୍ରଣାଳୀ କିମ୍ବା ଧାଡ଼ି ପ୍ରଣାଳୀ, ମୁଁ ଦୁଇଟା ଯାକ ଉପାୟରେ ବୁଝେଇଲି। ତୁମେ ଯେକୌଣସି ଇଏରେ କରିପାରିବ ବା ଯେକୌଣସି ପ୍ରଣାଳୀ କରିପାରିବ। କିନ୍ତୁ ଆମକୁ ଯଦି କୋଶ୍ଚିନ୍ ଦେଇଥିବ ସ୍ତମ୍ଭ ପ୍ରଣାଳୀ, ଆମେ ସ୍ତମ୍ଭ ପ୍ରଣାଳୀ କରିବାକୁ ବାଧ୍ୟ ହେବା ସେତେବେଳେ। ତ ଦୁଇଟା ଯାକ ପିଲାମାନେ ବୁଝିପାରିଥିବ। ଆ ପର କ୍ଲାସ୍ରେ ଆମେ ଅନୁଶୀଳନୀ 3.8କୁ କରିବା। ଯଦି ପିଲାମାନେ ଆଉ କିଛି ଅସୁବିଧା ହେଉଛି କିମ୍ବା ଆଉ କିଛି ଭିଡ଼ିଓକୁ ଭଲ କରିହେବ, ତ ତଳେ କମେଣ୍ଟ ସେକ୍ସନରେ ଦେବ, ମୁଁ ଚେଷ୍ଟା କରିବି ସେଇଭଳି କରିବା ପାଇଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଲେଖିଦେଇପାରିବ। ଯାହା ବି ପ୍ରୋବ୍ଲେମ୍ ହେଉଛି, ମୁଁ ସେଇଟା ଲେଖିଦେଇପାରିବ, ମୁଁ ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରିବି କମେଣ୍ଟରେ। Thank you.